କମିଯିବ ନା ବଢିବ ଆଜ୍ଞା? ଟିକେ ସାର୍ ମାନେ କହୁନାହାନ୍ତି। କମିଯିବ। ଆମ ଗାଁରେ ଗୋଟେ ବିଦ୍ୟାଳୟ ଯଦି ହୁଏ, ଉଚ୍ଚ ବିଦ୍ୟାଳୟ ଥିଲା ଧରନ୍ତୁ, ମହାବିଦ୍ୟାଳୟ ହବ, ତାହେଲେ ଅଜ୍ଞାନତା ବା ଅଜ୍ଞାନ କମିଯିବ ନା ବଢିବ? କମିଯିବ। ଜ୍ଞାନର ମାତ୍ରା ବଢିବ। ଆମ ଗାଁରେ ଯଦି ଗୋଟେ ଭଲ ଡାକ୍ତରଖାନାଟିଏ ହେଲା, ତାହେଲେ ରୋଗୀ ସଂଖ୍ୟା କମିଯିବ ନା ବଢିବ? କମିଯିବ। ଆମ ଗାଁରେ ମନ୍ଦିର ହେଲା ପରେ ଆଧ୍ୟାତ୍ମିକତା ବଢିବ ନା କମିବ? ବଢିବ। କେତେ ବଢିଛି ଆପଣମାନେ ଜାଣିଥିବେ, କୋଉ ସଂଖ୍ୟାଟା ବଢିଛି। ମନେକର ଯୋଉ ଠକ କେତେ ଥିଲେ ବଢିଛି କି ନାହିଁ, ସଦାଚାରୀ କେତେ ଥିଲେ ବଢିଛନ୍ତି କି ନାହିଁ, ଅସଦାଚାରୀ କେତେ ଥିଲେ ବଢିଛନ୍ତି କି ନାହିଁ, ମଦ୍ୟପୀଙ୍କ ସଂଖ୍ୟା ବଢିଛି କି ନାହିଁ, କଣ ବୁଝୁଛନ୍ତି ତ? ଯଦି ଏଗୁଡ଼ିକ ସମୀକ୍ଷା ମଣିଷ କରିବ ନାହିଁ, ଆଜି ସଂସାରରେ ସିନା ମନ୍ଦିର ବଢିଛି, କିନ୍ତୁ ମନ୍ଦିରରେ ହେଉଥିବା ଦେବତା ମାନଙ୍କର ସଂଖ୍ୟା କମିଯାଇଛି। ଆପଣ ଜାଣିଥିବେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କିମ୍ବା ବିଦ୍ୟା ମନ୍ଦିର, ଆମର ଯୋଉ ଆଗରୁ ସବୁ ହାଇସ୍କୁଲ ସ୍କୁଲ ଥିଲା, ତାକୁ ବିଦ୍ୟା ମନ୍ଦିର ବୋଲି କୁହାଯାଉଥିଲା। ବିଦ୍ୟା ମନ୍ଦିରରେ କଣ ହଉଥିଲା ନା, ଶିଶୁମାନଙ୍କୁ ନିର୍ମାଣ କରାଯାଉଥିଲା, ଛାତ୍ରଛାତ୍ରୀମାନଙ୍କୁ ନିର୍ମାଣ କରାଯାଉଥିଲା। କେଉଁଥିରେ? ବିଦ୍ୟାରେ। ବିଦ୍ୟା ଦ୍ୱାରା ମନୁଷ୍ୟକୁ ଏକ ନୂତନ ଜନ୍ମ ତିଆରି କରାଯାଏ ବୋଲି ତା ନାଁ ବିଦ୍ୟା ମନ୍ଦିର। ଶିଶୁ ମାନେ ଶିଶୁ ଯୋଉମାନଙ୍କୁ ନିର୍ମାଣ ହୁଅନ୍ତି। ଆଜି ମନ୍ଦିର ତିଆରି ହେଲା ପରେ ଆମେ କେବେ ବିଚାର କରିଛେ, ମୋ ଭିତରେ ଥିବା ଈର୍ଷା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନର ଭାବନା କେତେ କମିଛି ଆଉ କେତେ ବଢିଛି? ଯଦି ଏଗୁଡ଼ିକ ତର୍ଜମା ମୁଁ କରିବି ନାହିଁ, ବିଚାର କରିବି ନାହିଁ, ତାହେଲେ ମନ୍ଦିର ସଂଖ୍ୟା ସିନା ବଢିଲା, କିନ୍ତୁ ଦିବ୍ୟ ଗୁଣ ବଢିଲା ନାହିଁ। ଆପଣ ଜାଣିଛନ୍ତି ମା, ସଂସାରରେ ଯେତେ ପ୍ରାଣୀ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ପ୍ରାଣୀ କାହାକୁ କୁହନ୍ତି? ମା ମାନଙ୍କୁ ପଚାରୁଛି, କାହାକୁ କୁହନ୍ତି ମା? ମନୁଷ୍ୟକୁ କହନ୍ତି। ମନୁଷ୍ୟ କେଉଁ ଦୃଷ୍ଟିରୁ ବଡ? ବିଚାର ବିବେକ ଦୃଷ୍ଟିରୁ ବଡ। ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟମେତତ ପଶୁଭିର୍ନରାଣାମ, ଜ୍ଞାନୋ ହି ତେଷାಂ ବା ଧର୍ମୋ ହି ତେଷାಂ ଅଧିକୋ ବିଶେଷଃ, ଧର୍ମେଣ ହୀନା ବା ଜ୍ଞାନେନ ହୀନା ପଶୁଭିଃ ସମାନ। ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରିଟି ଜିନିଷ ମନୁଷ୍ୟ ବି କରେ, ପଶୁ ବି କରେ। ଯଦି ଜ୍ଞାନବିହୀନ ହେଇଯିବ, ଧର୍ମବିହୀନ ମନୁଷ୍ୟ ହେଇଯିବ, ତାହେଲେ ପଶୁ ସହିତ ସମାନ ବୋଲି କୁହାଯାଏ। ଜ୍ଞାନେନ ହୀନା ବା ଧର୍ମେଣ ହୀନା ପଶୁଭିଃ ସମାନ। କିନ୍ତୁ ଆପଣ ମନେ ରଖନ୍ତୁ, ଯଦି ଜ୍ଞାନ ବିହୀନ ହେଇଯିବ କି ଧର୍ମ ବିହୀନ ହେଇଯିବ, ପଶୁ ସହିତ ସମାନ ହବନି, ପଶୁ ଠାରୁ ହୀନ ହେଇଯିବ। ପଶୁମାନଙ୍କ ଭିତରେ ଯାହାକୁ ଯେଉଁ ପ୍ରବୃତ୍ତି ପରମାତ୍ମା ତିଆରି କରିଛନ୍ତି, ଆପଣ ଜାଣିଛନ୍ତି, ଯେଉଁମାନେ ନିରାମିଷାଶୀ ଅଛନ୍ତି, ସେମାନେ କେବେ ଆମିଷ ଖାଇବାର ପ୍ରମାଣ ପାଇଛନ୍ତି? ଗାଈ, ଛେଳି, ମାଙ୍କଡ଼ ଏମାନେ କେବେ ଆମିଷ ଖାଇଛନ୍ତି ଦେଖିଛନ୍ତି? ଯେଉଁମାନେ ମାଂସାଶୀ ପ୍ରଭୁ ତିଆରି କରିଛନ୍ତି, ବାଘ, ଭାଲୁ, ବିରାଡ଼ି, କୁକୁର, ଏମାନେ କେବଳ ବିରାଡ଼ି ଗୋଟେ ଜିନିଷ ନିରାମିଷ ବି ଖାଏ, ଆମିଷ ବି ଖାଏ। ବାଘ ଭାଲୁ କେତେବେଳେ ନିରାମିଷ ଖାଇଛନ୍ତି ଦେଖିଛନ୍ତି? କୁହନ୍ତି ସିଂହ ମରିଯିବ ବରଂ ଘାସ କେବେ ଖାଇବନି, କୁହନ୍ତି ନା ନାଇଁ? ଏ ଈଶ୍ୱର ନିର୍ମିତ ଜିନିଷ। ଆଉ ଈଶ୍ୱର ଯାହାକୁ ନିର୍ମାଣ କରିଛନ୍ତି, ତା ପାଇଁ କିଛି ଲକ୍ଷଣ ଦେଇଛନ୍ତି। ଯେଉଁମାନେ ଆମିଷାଶୀ ପ୍ରାଣୀ, ସେମାନଙ୍କର ନଖକୁ ମୁନିଆ କରିଛନ୍ତି ଆଜ୍ଞା। କୁକୁର, ବିରାଡ଼ି, ବାଘ ନିରାମିଷାଶୀ ପ୍ରାଣୀ, ସେମାନଙ୍କର ନଖ ଚେପ୍ଟା। ଆପଣ ପରୀକ୍ଷା କରି ଦେଖନ୍ତୁ, ଛେଳି, ମାଙ୍କଡ଼, ଗାଈ ଏମାନଙ୍କର ନଖ କେମିତି ଆଜ୍ଞା? ତାହେଲେ ମଣିଷ କି ପ୍ରାଣୀ? ଆଉ କହିବା ଦରକାର? ଆମିଷାଶୀ ପ୍ରାଣୀମାନେ ଜିହ୍ୱାରେ ପାଣି ପିଅନ୍ତି, ନିରାମିଷାଶୀ ପ୍ରାଣୀମାନେ ମୁଖରେ ପାଣି ପିଅନ୍ତି। କୁକୁର ଜିଭରେ ପାଣି ପିଏ ନା ମୁହଁ ବୁଡେଇକି ପାଣି ପିଏ? କିନ୍ତୁ ଗାଈ ମୁହଁ ବୁଡେଇ ପିଏ ନା ଜିଭରେ ପିଏ? ବୁଝିପାରୁଥିବେ, ପରମାତ୍ମା ଈଶ୍ୱର ନିର୍ମାଣ। ଆମିଷ ସେ ପ୍ରାଣୀମାନଙ୍କର ଲକ୍ଷଣ ଏୟା ଏୟା ରହିବ, ନଖ ମୁନିଆ ରହିବ, କାରଣ ମାଂସକୁ ଚିରି ଖାଇବା ପାଇଁ। ସେମାନଙ୍କର ସନ୍ତାନ ଜନ୍ମ ହେଲେ ବିନା ଆଖି, ମାନେ ଆଖି ପତା ଖୋଲି ନଥିବ ସେମାନେ ଜନ୍ମ ହେବେ, କିଛି ଦିନ ପରେ ଆଖି ଖୋଲେ। କିନ୍ତୁ ନିରାମିଷ ପ୍ରାଣୀମାନଙ୍କର ସନ୍ତାନ ଜନ୍ମ ହେଲେ ଆଖି ଖୋଲି ଜନ୍ମ ହେବ। ଠିକ ନା ଭୁଲ ଆଜ୍ଞା? ଏବେ ମନୁଷ୍ୟ କି ପ୍ରାଣୀ?
ମୁଁ ଆପଣଙ୍କୁ ପଚାରୁଛି। କିନ୍ତୁ ମନୁଷ୍ୟର ବୁଦ୍ଧି ଅଛି, ସେଥିପାଇଁ ଧର୍ମକୁ ବି ଭୟ ଅଛି, ଜିହ୍ୱାରେ ବି ଲାଳସା ଅଛି। ଧର୍ମକୁ ଭୟ ଅଛି ବୋଲି ସୋମବାର, ଗୁରୁବାର, ରବିବାର ଖାଇବନି। ଜିହ୍ୱାର ଲାଳସା ଅଛି ବୋଲି ଆଉ 4 ଦିନ ଖାଇବା କଥା ମଣିଷ କରିପାରିବ, ପଶୁ କରିପାରିବ କଣ ଆଜ୍ଞା ମତେ କୁହନ୍ତୁ? ବିଦ୍ୟା, ଧନ ବା ଧର୍ମ ଦୂର ହେଇଗଲେ ମନୁଷ୍ୟ ପଶୁ ସହିତ ସମାନ ହବ ନା ପଶୁ ଠାରୁ ହୀନ ହେଇଯିବ? ମୁଁ କହିବା ଦରକାର ନା, ଆପଣମାନେ ଉତ୍ତର ଦେବା ଦରକାର। ମାନବିକତା ତିଆରି କରିବାକୁ ପଡେ, ମଣିଷ ଜନ୍ମ କେହି ହୁଏନି। ଧର୍ମ, ମନ୍ଦିର, ବିଦ୍ୟା ଏମାନଙ୍କୁ ଆମେ କଣ କରନ୍ତି? ମଣିଷ ତିଆରି କରାଯାଏ। ଯୋଉମାନେ ତିଆରି କରିବେ ସେମାନେ ତିଆରି ହେଇଥିଲେ ତ। ଆମକୁ କିଏ ତିଆରି କରିବା ଜାଣିଛନ୍ତି? ଦୁନିଆର ଦୁଇ ପ୍ରକାର ପ୍ରାଣୀ ଅଛନ୍ତି। ପଶୁ ପ୍ରାଣୀମାନଙ୍କ ଭିତରେ ଦଳେ ପଶୁ ଅଛନ୍ତି, ଦଳେ ଆମେ ମନୁଷ୍ୟ। ଯୋଉମାନେ ମଣିଷକୁ ଛାଡ଼ିଦେଲେ ଯେତେ ପ୍ରାଣୀ ଅଛନ୍ତି, ସେମାନଙ୍କୁ ପରମାତ୍ମା ବଡ ସ୍ୱାବଲମ୍ବୀ କରିଛନ୍ତି। ରାତି ଅଧରେ ଗାଈର ପିଲା ଜନ୍ମ ହେଲେ ଦେଖିବେ ଗୁହାଳରେ, ପ୍ରାତଃ କାଳରେ ମାଲିକ ନ ଦେଖିଲେ ବି ଗାଈର ଛୁଆ ଧୀରେ ଧୀରେ ଉଠି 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 ମାର ଖାଦ୍ୟ ଖାଉଥିବ। ଆଦୌ ମାଲିକ ଜାଣିବା ଦରକାର ନାହିଁ, ହଉଛି ନା ନାଇଁ? କିନ୍ତୁ ମନୁଷ୍ୟ ସନ୍ତାନ ଜନ୍ମ ହେଲେ ଯଦି ଧାଇ ବା ସେବିକା ବା କିମ୍ବା ଯିଏ ସାହାଯ୍ୟ କରୁଛି, ସେ ଯଦି ସାହାଯ୍ୟ ନ କରିବ, ସେ ଛୁଆ ମରିଯିବ। କଣ ବୁଝୁଛନ୍ତି ତ? କାହିଁକି ପରମାତ୍ମା ମଣିଷକୁ ଏତେ ପରମୁଖାପେକ୍ଷୀ, ପଶୁକୁ ଏତେ ସ୍ୱାବଲମ୍ବୀ କରିଛନ୍ତି? କାହିଁକିନା ମନୁଷ୍ୟ ପାଖରେ ଗୋଟେ ଦିବ୍ୟ ଜ୍ଞାନ ଅଛି। ଭାଗବତକାର ଲେଖିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପଶୁ ପାଖରେ ଏଇ ଜ୍ଞାନ ନାହିଁ। ପଶୁ କାହାକୁ କୁହନ୍ତି? ଏବେ ବି ମଣିଷ ଦେଖିବେ, ମଣିଷ ଯଦି କିଛି ଭୁଲ କରେ, ଲୋକ କଣ କୁହନ୍ତି? ଏଟା ମଣିଷଟା ପଶୁଟେ। କାରଣ ପଶୁର ଭୁଲ ଯୋଗୁଁ ଜଣା ପଡେ। ପଶୁଟେ ଡାହାଣ ପଟରେ ଚାଲିଗଲେ ଆପଣ ତାକୁ କୁହନ୍ତିନି ଏଟା ମୂର୍ଖଟା ବୋଲି। ଆମକୁ ଶିଖା ହେଇଛି ରାସ୍ତାର ବାଁ ପଟରେ ଯିବା। ଆମେ ଡାହାଣ ପଟରେ ଲୋକ କୁହନ୍ତି ମଣିଷଟା ପଶୁରେ, ପାଠଶାଠ ପଢିଛି, ବିଦ୍ୟା ବୁଝିଛି, ଜାଣି ପଢିଛି, ଡାହାଣ ପଟରେ କଣ ଯାଉଛି? କାହିଁକି? ନିୟମ କାନୁନ ଶୃଙ୍ଖଳା ଏସବୁ ମନୁଷ୍ୟ ପାଇଁ। କେବେ କୌଣସି ପଶୁ କିଏ କହିନି ମିଛ କହିବୁ ନାହିଁ, ସତ କହିବୁ, ବାପା ମାଙ୍କର ସେବା କରିବୁ। ଏଟା କୋଉଠି କୁହାଯାଏ? ମଣିଷକୁ କୁହାଯାଏ। କାହିଁକି ନା ମନୁଷ୍ୟ ପାଖରେ ଗୋଟେ ଦିବ୍ୟ ଜ୍ଞାନ ଅଛି। ପାଖରେ ଜ୍ଞାନ ଅଛି ବୋଲି ଶୃଙ୍ଖଳା, ନିୟମ, ବିଚାର ସବୁ ମଣିଷ ପାଇଁ କୁହାଯାଇଛି। ପଶୁ କେବେ କିଏ କୁହେନି। କହିଛନ୍ତି କେବେ ଡାହାଣ ପଟରେ କାହିଁ ଗଲୁ, ମିଛ କାହିଁ କହିଲୁ, ଏକଥା ପ୍ରଶ୍ନ କରାଯାଏ? କାହିଁକିନା ମଣିଷକୁ ଶୃଙ୍ଖଳା କରାଯାଏ, ମଣିଷ ହବାକୁ ପଡେ କୋଉ ଜ୍ଞାନ ଅର୍ଜନ କଲେ। ସେଥିପାଇଁ ମନୁଷ୍ୟ ଜନ୍ମ ଅତ୍ୟନ୍ତ ଦୁର୍ଲଭ ମା, ବହୁ କଷ୍ଟରେ ମିଳିଛି। ଆପଣ ଭାବନ୍ତୁନି ଏଟା ମାଗଣା ମିଳିଯାଇଛି ବୋଲି। ଅନେକ ସମୟରେ ମାଗଣା ମିଳିଥିବା ଜିନିଷ ଗୁଡ଼ିକ ମଣିଷ ତାର ମୂଲ୍ୟ ବୁଝେ ନା। ମାଗଣା ମିଳିଛି ନା, ଏଥିରେ କଣ ଅସୁବିଧା ଅଛି? ଏ ଜନ୍ମ ମାଗଣା ମିଳିନି। ଭାଗବତକାର ଲେଖିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଅନେକ ଜନ୍ମର ତପସ୍ୟାରେ ଫଳ ମିଳିଛି। ତପସ୍ୟା ବୋଇଲେ କଣ? ମହର୍ଷି ପତଞ୍ଜଳି ଯୋଗ ଦର୍ଶନରେ କହିଲେ, ତପସ୍ୟା କାହାକୁ କହନ୍ତି ନା ଦ୍ୱନ୍ଦ୍ୱ ସହନମ ତପ। ଦ୍ୱନ୍ଦ୍ୱ ବୋଇଲେ ବୁଝୁଛନ୍ତି? ଯୋଡ଼ା, ଜୟ ପରାଜୟ, ଲାଭ କ୍ଷତି, ଫୁଲମାଳ ଜୋତାମାଳ, ନିନ୍ଦା ପ୍ରଶଂସା, ଏ ସବ ସମାନ। ଏମିତି ଅନେକ ଦୁଃଖ ସହି ସହି କେତେ ପଶୁ ପକ୍ଷୀ କୀଟ ପତଙ୍ଗର ଜନ୍ମକୁ ଅତିକ୍ରମଣ କରି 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 ଆଜି ମୁଁ ପହଞ୍ଚିଛି କୋଉଠି? ମନୁଷ୍ୟ ଜନ୍ମ। ବଡ଼େ ଭାଗ ମନୁଷ୍ୟ ତନ ପାବା। କବୀର କହିଲେ ବଡ଼େ ଭାଗ ମନୁଷ୍ୟ, କବୀର ନୁହେଁ, ସନ୍ଥ ତୁଳସୀ ଦାସ କହିଲେ ବଡ଼େ ଭାଗ ମନୁଷ୍ୟ ତନ ପାବା, ସୁର ଦୁର୍ଲଭ ଗ୍ରନ୍ଥ ନ ଗାବା। ବଡ଼େ ଭାଗ୍ୟରେ ଜିନିଷ ମିଳିଛି ମା। ଏକ ଆମେ କୋଉ ବାଟେ ନଉଛେ, କୋଉ ପ୍ରକାର ବ୍ୟବହାର କରୁଛେ, ସେଥିପାଇଁ ଚିନ୍ତା କରିବାନି। ଆପଣ ଜାଣିଛନ୍ତି, ସର୍ବଶ୍ରେଷ୍ଠ ଜୀବନ ପାଇସାରିଲା ପରେ ଯଦି ସର୍ବଶ୍ରେଷ୍ଠ କାମ କରିବେ ନାହିଁ, ତାହେଲେ ପରମାତ୍ମାଙ୍କର ଦଣ୍ଡରୁ ଆପଣ ମୁକ୍ତ ହେଇପାରିବେ। ପରମାତ୍ମାଙ୍କ ଦଣ୍ଡ ଜାଣିଛନ୍ତି? ବହୁ କଷ୍ଟରେ ଆପଣ ଉଚ୍ଚକୁ ଉଠିଛନ୍ତି, ଯଦି ଗଡ଼ିବେ 1 ନମ୍ବର ନା 3 ନମ୍ବରରେ? ଗୋଟେ ଛୋଟ ଛୁଆ ବଡ କଷ୍ଟରେ ଉଠି ଉଠି ପାହାଚର ଶେଷ ପାହାଚକୁ ଚାଲି ଯାଇଛି, ମୁଣ୍ଡ ଘୋରେଇ ଦେଲା ପିଲାଟାର, ଛୋଟ ପିଲାଟା ନା, ଯେତେବେଳେ ଗଡ଼ିକି ପଡିବ କୋଉଠିକି ପଡିବ ଆଜ୍ଞା? ବୁଝିପାରୁଥିବେ ତ? ତେଣୁ ଯଦି ପୁଣି ପଶୁ ପକ୍ଷୀ ଜନ୍ମକୁ ଯିବାର ଇଚ୍ଛା ଅଛି, ତାହେଲେ ଭୋଗ ବିଳାସ ରହନ୍ତୁ, କିଏ ମନା କଲା? ଏ ଶରୀର ମିଳିଛି ଆମକୁ, ଜାଣିଛନ୍ତି, କେବଳ ଈଶ୍ୱର ଉପାସନା ପାଇଁ।
ପରମାତ୍ମାଙ୍କୁ ପାଇବା ପାଇଁ ଏକମାତ୍ର ଶରୀର ହଉଛି ମନୁଷ୍ୟ ଶରୀର, ଅନ୍ୟ ଶରୀରରେ ମିଳିବ ନାହିଁ। ଏଥିପାଇଁ ପରମାତ୍ମା ଆମକୁ ଏ ମଣିଷ ଶରୀର ଦେଇଛନ୍ତି, ଏଥିରେ ଈଶ୍ୱର ଦର୍ଶନ କରିବା। ଆମେ ଯେତେ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଯାଉଛୁ, ଯେତେ ମନ୍ଦିର ଆପଣ ଯାଆନ୍ତୁ, ଏଇଠି ମନ୍ଦିର ଅଛି, ଆପଣ ବର୍ତ୍ତମାନ ପରୀକ୍ଷା କରିବା। ଯୋଉମାନେ ମନ୍ଦିରରେ ଅଛନ୍ତି, ଆପଣମାନେ ମନ୍ଦିରକୁ ଯାଇଥିଲେ, ପ୍ରଣାମ କଲା ବେଳେ ଆଖି ବନ୍ଦ ହେଇଥିଲା ନା ଖୋଲିଥିଲା? ଯେତେବେଳେ ପ୍ରଣାମ କଲେ ଆଖି ବନ୍ଦ ଥିଲା ନା ଖୋଲିଥିଲା? ଦେଖିବାକୁ ଯାଇଥିଲା, ଆଖିଟା କାହିଁ ବନ୍ଦ କଲେ? ଆପଣ ଭାବୁଛନ୍ତି ଆପଣଙ୍କର ହେଲା ବୋଲି? ମୂର୍ଖରେ ବି ହବ, ପଣ୍ଡିତରେ ବି ହବ, ଧନୀର ହବ, ନିର୍ଧନର ହବ, ଜ୍ଞାନୀର ହବ, ଅଜ୍ଞାନର ହବ। ଯିଏ ପ୍ରଣାମ କରିବ ତାର ବନ୍ଦ ହବ, ହବ ନା ନାହିଁ? କାହିଁକି ହବ ତାର କାରଣ ବୁଝନ୍ତୁ। ଭିତରେ ଥିବା ଈଶ୍ୱର କହିଲେ, ବାବୁରେ, ଯାହା ଦେଖୁଛୁ ତୁ ରୂପ, କିନ୍ତୁ ମୁଁ ତ ଭିତରେ। ତାକୁ ହିଁ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ପରମାତ୍ମା କୋଉଠି ଅଛନ୍ତି? କୋଉଠି? ହୃଦୟସେ ଅର୍ଜୁନ ତିଷ୍ଠତି। କହିଲେ ମନୁଷ୍ୟର ହୃଦୟ ଦେଶରେ ଅଛନ୍ତି। ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢେନ ମାୟୟା। ସାରା ସଂସାରକୁ ଯେ ପରିବର୍ତ୍ତନ କରୁଛନ୍ତି, ଯେ ଚଳଉଛନ୍ତି, ଯେ ସବୁ କିଛି କରିଛନ୍ତି, ସେଇ ପରମାତ୍ମା ମୋ ଭିତରେ ବି ଅଛନ୍ତି। ସେଥିପାଇଁ କହିଲେ ସମସ୍ତେ ଏ କଥାକୁ ସର୍ଚ୍ଚ କରିବେ ନାହିଁ। ସମସ୍ତେ ବାହାରର ଚାକଚକ୍ୟକୁ ଦେଖି ଭୁଲି ଯାଆନ୍ତି, ଭିତରେ ଥିବା ବନ୍ଧୁ କଥା କେତେ ଜଣ ମନେ ପକାନ୍ତି? ସମସ୍ତେ ବାହାରର ଚାକଚକ୍ୟରେ ଏତେ ବର୍ତ୍ତମାନ ଭୁଲି ଯାଇଛନ୍ତି, ଜଣେ ଭଗବାନ ଅଛନ୍ତି ବୋଲି ସେ ବୁଝିପାରେ ନାହିଁ। ଆପଣ ଜାଣିଛନ୍ତି ଆଜ୍ଞା, ମୋ ଭିତରେ ପ୍ରଭୁ ଅଛନ୍ତି, ମୁଁ ମନେ ପକେଇ ପାରେନି। ଆପଣ କହିଲେ ବହୁତ ଗମ୍ଭୀର ହେଇଯିବ। ଏଠି ପ୍ରବଚନ ମୋ ଅଭିନବ ଅନ୍ୟମାନଙ୍କୁ କହୁଥିଲେ, ରମେଶ ଡାକିଥିଲେ ପାରିବେ। 24 ଘଣ୍ଟା ଭିତରେ କେତେ ଥର ଆପଣ ଭାବିଛନ୍ତି ପ୍ରଭୁ ମତେ ଆଖି ଦେଇଛ ବୋଲି ମୁଁ ଦେଖୁଛି? କେବେ ଭାବିଛନ୍ତି ସାର୍? ହେ ପ୍ରଭୁ, ତମେ ମତେ ଆଖି ଦେଇଛ ବୋଲି ମୁଁ ଦେଖୁଛି। ହେ ପ୍ରଭୁ, ତମେ ମତେ କର୍ଣ୍ଣ ଦେଇଛ ବୋଲି ମୁଁ ଶୁଣିଛି। ହେ ପ୍ରଭୁ, ତମେ ମତେ ପାଦ ଦେଇଛ ବୋଲି ମୁଁ ଯାଇପାରୁଛି। କେବେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛନ୍ତି? ଯେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଶିଖିନି, ସେ ବାପା ମାଙ୍କୁ କଣ ଧନ୍ୟବାଦ ଦେବ? ସେ ଯେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଶିଖିଛି, ସେ କହିବ, ହେ ମା, ତୋ ଗର୍ଭରେ ତୁ ମତେ ସ୍ଥାନ ଦେଇଥିଲୁ ବୋଲି ମୁଁ ଆଜି ମଣିଷ ହେଇଛି। ହେ ବାପା, ତୁ କମ ଦାମର ସାର୍ଟ ପିନ୍ଧି ମତେ ବହୁ ଦାମର ସାର୍ଟ କିଣି ଦେଇଥିଲୁ ବୋଲି, ଛିଡା ଚପଲ ପିନ୍ଧି ମତେ ଚପଲ କିଣି ଦେଇଥିଲୁ ବୋଲି ମୁଁ ଆଜି ସମାଜରେ ଠିଆ ହେଇଛି। ଆପଣଙ୍କ ଦୟା ବିନା, ଆପଣଙ୍କର ସ୍ନେହ ଶ୍ରଦ୍ଧା ବିନା ମୁଁ ମଣିଷ ହେଇପାରି ନଥାନ୍ତି। ଦୁନିଆରେ ସମସ୍ତଙ୍କ ଋଣ ମୁଁ ସୁଝି ପାରିବି, ଆପଣଙ୍କ ଋଣ ସୁଝି ପାରିବି ନାହିଁ। ଯେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରୁନାହିଁ। ପୁଣି ଜାଣିଛନ୍ତି ଆଜ୍ଞା, ମା କିମ୍ବା ବାପା ଆମକୁ ଯାହା ଦିଅନ୍ତି ପ୍ରଭୁଙ୍କ ପଦାର୍ଥରୁ ଦିଅନ୍ତି। ମୋ ମା ମତେ ଯୋଉ ଖାଦ୍ୟ ଦିଏ, ସେ ସ୍ୱୟଂ ମାଟି ତିଆରି କରିନି, ମାଟିରେ ତିଆରି କରିଥିବା ଫସଲରୁ ମତେ ଖାଇବାକୁ ଦିଏ। ମାଟି ଆପଣଙ୍କର, ବର୍ଷା ଆପଣଙ୍କର, ସୂର୍ଯ୍ୟାଲୋକ ଆପଣଙ୍କର, ଇଏ ପ୍ରଭୁଙ୍କର। ଇଏ ଭୂମି କାହାର? ପ୍ରଭୁଙ୍କର। ସୂର୍ଯ୍ୟାଲୋକ ପ୍ରଭୁଙ୍କର, ପବନ ପ୍ରଭୁଙ୍କର। କେବଳ ଆପଣ ତାକୁ ସଂଗ୍ରହ କରି ନିର୍ମାଣ କରି ମତେ ଆପଣ ଦେଇଛନ୍ତି। ମୁଁ ଯେତେବେଳେ ପ୍ରଭୁଙ୍କୁ ଧନ୍ୟବାଦ ସୁଖ ଶିଖୁନି, ଏଙ୍କୁ କଣ ଦେବି? ପ୍ରଭୁର ପ୍ରାର୍ଥନା ହଉଛି ଏଇଆ। ପ୍ରାର୍ଥନା ମାନେ ନୁହେଁ କିଛି ଶ୍ଲୋକ ମୁଖସ୍ଥ କରିଦବା, କିଛି ମନ୍ତ୍ର ଗୋଟେ ପଢିଦବା, ଏହା ପ୍ରାର୍ଥନା ନୁହେଁ। ପ୍ରାର୍ଥନା କାହାକୁ କୁହନ୍ତି? ଅନ୍ତରରୁ, ହୃଦୟରୁ ଦାତାଙ୍କ ପ୍ରତି କୃତଜ୍ଞତାକୁ ପ୍ରାର୍ଥନା କୁହାଯାଏ। ହେ ପିତା, ଆପଣ ମତେ ଯଦି ଦୟା କରି ନଥାନ୍ତେ, ଆପଣ ଯଦି ମତେ ଭୋଜନ ଦେଇନଥାନ୍ତେ, ଆପଣ ଯଦି ମତେ ବିଦ୍ୟାଧ୍ୟୟନ କରିବାର ସୁଯୋଗ ଦେଇନଥାନ୍ତେ, ମୁଁ ଗୋଟେ ମୂର୍ଖ ହେଇଥାନ୍ତି। ଏହା ହିଁ ପ୍ରାର୍ଥନା। ପ୍ରାର୍ଥୀ ନହେଲେ ପ୍ରାର୍ଥନା କରାଯାଏ। ତାର ଅନୁରୂପ ଆପଣ ଦେଖିବେ, ଆଜିକାଲିକାର ଯୋଉ ରାଜନୀତି ଲୋକମାନେ କଣ କୁହନ୍ତି? ଆମେ ନିମିତ୍ତ ମାତ୍ର। ହାତ ଯୋଡ଼ି କୁହନ୍ତି ନା ନାଇଁ? ଅର୍ଥ ମୋର କିଛି ଶକ୍ତି ନାହିଁ, ଆପଣଙ୍କ ଶକ୍ତି ଉପରେ ମୁଁ ବଞ୍ଚିଛି। ଥରେ ଆପଣ ଚିନ୍ତନ କରିଛନ୍ତି, ହେ ପ୍ରଭୁ, ଅହରହ ଗୋଟାଏ ମିନିଟ ତମେ ମତେ ଦାନରୁ ବଞ୍ଚନ କରିନାଅ। ରାତିରେ ଆପଣ ଶୋଇଲା ବେଳେ ଚିନ୍ତା କରିଛନ୍ତି, ମୁଁ ଯେତେବେଳେ ବିଛଣାରେ ଶୋଇଛି ସେତେବେଳେ ମୋର ପାଣି ଦରକାର ନାହିଁ, ମୁଁ ପାଣି ପିଇକି ଶୋଇଛି, ମୋର ଆଉ କିଛି ଦରକାର ନାହିଁ, ଖାଦ୍ୟ ଖାଇସାରିଛି।
ମୁଁ ବିଛଣାରେ ଶୋଇଲା ବେଳେ ଯେତେବେଳେ ପର୍ଯ୍ୟନ୍ତ ମୋର ସବୁ ଇନ୍ଦ୍ରିୟ ଜାଗ୍ରତ ଅଛି, ମୁଁ ଶୋଇନାହିଁ। କଣ ବୁଝୁଛନ୍ତି ତ? ଶୋଇଛି କି? ସେତେବେଳେ ବିଛଣାରେ ଗଡୁଛି। ହଠାତ୍ ଯଦି କିଏ ଜଣେ ଫୋନ କରେ, ଆପଣ କଣ କୁହନ୍ତି? କଣ କରୁଛନ୍ତି ଆଜ୍ଞା? ଆପଣ କହିବେ ମୁଁ ଶୋଇଛି। ଯିଏ ଶୋଇଛି ସେ କହିପାରିବ? ଆପଣ ସେତେବେଳେ ଶୋଇଛନ୍ତି ନା ଗଡୁଛନ୍ତି? ଗଡୁଛନ୍ତି। ତାପରେ ଆପଣ ନିଦ ହୁଏ। ସେତେବେଳେ ଇନ୍ଦ୍ରିୟ ମାନେ ଯେତେବେଳେ ଶୋଇଯାଆନ୍ତି, ଆଖି, କାନ, ନାସା, ଜିହ୍ୱା, ଚର୍ମ ଯେତେବେଳେ ଶୋଇଯାଆନ୍ତି, ଆପଣ ଶୁଅନ୍ତି। ସେଇଟା ହଉଛି ଆପଣଙ୍କର ସ୍ୱପ୍ନ ଅବସ୍ଥା। ଆପଣ ସେଇ ସମୟରେ ସ୍ୱପ୍ନ ଦେଖନ୍ତି। ଯୋଉ ଯୋଉ ସ୍ୱପ୍ନ ଦେଖନ୍ତି, ତାକୁ ସକାଳେ କହନ୍ତି, ମୁଁ କାଲି ରାତିରେ ଏମିତି ଗୋଟେ ସ୍ୱପ୍ନ ଦେଖିଲି। କେମିତି କହିଲେ ଆପଣ? ମନ ଜାଗ୍ରତ ଥିଲା ବୋଲି ଆପଣ ମନେ ଥିଲା, ସକାଳେ କହିଲେ। ଆପଣ ସେତେବେଳେ ଶୋଇନାହାନ୍ତି, ସେଟା ହଉଛି ସ୍ୱପ୍ନ ଅବସ୍ଥା। ମନ ଯେତେବେଳେ ଶୋଇଯାଏ, ଆପଣ ସେତେବେଳେ ଶୁଅନ୍ତି, ତାକୁ କହନ୍ତି ସୁଷୁପ୍ତି ଅବସ୍ଥା। ବୁଝିପାରୁଛନ୍ତି? ଆପଣ ଯେତେବେଳେ ଶୋଇଥିଲେ, ଆପଣ ତ ଶୋଇଗଲେ। ଆପଣ ଶୋଇଛନ୍ତି ବୋଲି ଜାଣିଛନ୍ତି? ନ ଜାଣିବାଟା ହଉଛି ଶୋଇବା, ଜାଣିବାଟା ହଉଛି ବିଛଣାରେ ଗଡ଼ିବା। ବୁଝିପାରୁଛନ୍ତି ତ? ମୁଁ ତ ଜାଣିନାହିଁ ମୁଁ ଶୋଇଛି ବୋଲି। କିଏ ସେ କର୍ତ୍ତା, କିଏ ସେ ଦାତା, ମୁଁ ଶୋଇଲା ବେଳେ ମୋତେ ସୁରକ୍ଷିତ ରକ୍ଷା କରିଛି, ସୁରକ୍ଷିତ ଭାବରେ ରକ୍ଷା କରିଛି। ମା ମାନେ ଛୁଆକୁ ଶୋଉ ଶୋଉ ଶୋଇଯାଆନ୍ତି। ମାକୁ ଛୁଆକୁ କିଏ ରକ୍ଷା କରେ? ବୁଝିପାରୁଛନ୍ତି? ଆଉ ଗୋଟେ କିଏ ମା ଅଛି, ଯାହାକୁ ଜଗଦମ୍ବା କହୁଛୁ, ବିଶ୍ୱମାତା ବୋଲି କହୁଛୁ। ତେଣୁ ସମସ୍ତେ ପ୍ରାର୍ଥନା କରୁ, ତ୍ୱମେବ ମାତା ଚ ପିତା ତ୍ୱମେବ। ସେ ସମସ୍ତଙ୍କର ମା ଓ ସମସ୍ତଙ୍କର ପିତା। କେମିତି ରକ୍ଷା କରନ୍ତି? ପ୍ରାଣ ରୂପକ ଦାନ ଦେଇ। ଆମର ପ୍ରାଣ ଶକ୍ତି ଚାଲିଥାଏ, ନିଶ୍ୱାସ ପ୍ରଶ୍ୱାସ ଚାଲିଥାଏ, ଜୀବନ ଥାଏ ବୋଲି ତ ସକାଳୁ ଉଠନ୍ତି। ସେ ଦାତାକୁ ଉଠି ଟିକେ ଧନ୍ୟବାଦ ଦେବନି? ପ୍ରାତଃ କାଳରେ ଉଠିଲା ପରେ ମନ୍ଦିର ମୁଁ ଦର୍ଶନ କରି ପଛର ସ୍ନାନ କରି ସମାପ୍ତ କରି ଫୁଲ ଧରି ଚାଙ୍ଗୁଡି ଧରି ଆସି ପଛ କଥା, ଆଗେ ସକାଳୁ ଉଠି ପଡିକି ଯୋଉ ପ୍ରଭୁ ରାତିରେ ମତେ ଅତ୍ୟନ୍ତ ସୁନ୍ଦର ଭାବରେ ଶୟନ ବେଳେ ରକ୍ଷା କରିଥିଲା, ତାର ପଣତ କାନରେ ମତେ ରକ୍ଷା କରିଥିଲା, ତା ଆଶ୍ରୟରେ ମତେ ବଞ୍ଚେଇଥିଲା, ମୁଁ ତାକୁ ସକାଳୁ ଟିକେ ଧନ୍ୟବାଦ ଦେବିନି, କୃତଜ୍ଞତା ଜଣେଇବିନି? ତାହା ହିଁ ହେଉଛି ପ୍ରାର୍ଥନା। ହେ ପ୍ରଭୁ, କାଲି ରାତିରେ ଯଦି ମୁଁ ମରିଯାଇଥାନ୍ତି, ଆପଣଙ୍କ ପାଇଁ ମୁଁ କଣ କରିପାରିଥାନ୍ତି? ଆପଣଙ୍କ ଉପରେ କେସ୍ କରିଥାନ୍ତି? ଆପଣ ମତେ ସକାଳୁ ବଞ୍ଚେଇଛନ୍ତି, ଆପଣଙ୍କୁ କୋଟି ପ୍ରଣାମ ଜଣାଉଛି। ବାସ୍, ଈଶ୍ୱର ଆଉ କିଛି ଚାହାନ୍ତିନି ମା। ଈଶ୍ୱର ସବୁ ଜିନିଷ ଆମକୁ ଦେଇଛନ୍ତି, ଈଶ୍ୱରଙ୍କୁ ଆମେ କଣ ଦେବା? ମନୁଷ୍ୟ ଆଜିକାଲି ବୁଦ୍ଧି ବିଗିଡି ଯାଇଛି। କ୍ଷମା କରିବେ, ସମସ୍ତଙ୍କର ବିଗିଡ଼ିଛି ବୋଲି କହୁନି, କିଛି କିଛି ଲୋକଙ୍କର ବିଗିଡି ଯାଇଛି। କଣ ବୁଝୁଛ ନା? ଯାହା ହଉ, ଆପଣମାନେ ବସିଛନ୍ତି, ପଚାରୁଛି। ମୁଁ ଟିକେ ସାମ୍ନାରେ କିଛି ଲୋକଙ୍କୁ ବେଳେ ବୋଧେ ଭଲ ମନ୍ଦ ପଚାରେ, କିନ୍ତୁ ଆପଣମାନେ ବହୁତ ଦୂରରେ ବସିଛନ୍ତି, ପାଖରେ ବସିଛନ୍ତି, ସାରେ କହୁଛନ୍ତି। ଆଚ୍ଛା ମା, ସତ କହିବେ, ହନୁମାନ ମନ୍ଦିର ପାଖରେ ଅଛନ୍ତି, ଆପଣ ଈଶ୍ୱରଙ୍କୁ ଚାହାନ୍ତି ନା ଈଶ୍ୱରଙ୍କ ଠାରୁ ଚାହାନ୍ତି? ମାନେ ହନୁମାନଙ୍କୁ ଚାହାନ୍ତି ନା ହନୁମାନଙ୍କ ଠାରୁ ଚାହାନ୍ତି? ସତ କହିବେ, ମନ୍ଦିର ବେଢାରେ ବସିଛନ୍ତି ଆଜ୍ଞା, ଆପଣ ହନୁମାନଙ୍କୁ ଚାହାନ୍ତି ନା ହନୁମାନଙ୍କ ଠାରୁ ଚାହାନ୍ତି? ହଁ, ସତ କହିବେ, ମିଛ କୁହନ୍ତୁନି। ହନୁମାନଙ୍କୁ କେବେ ଚାହିଁନାହାନ୍ତି। ସବୁଦିନ ଭୋଗରାଗ ଦେଇ କହିଛନ୍ତି, ମତେ ଆପଣଙ୍କ ଠାରୁ ମୋର ଦରକାର, ପୁଅ ଦରକାର, ପୁଅ ପାଠ ପଢିବା ଦରକାର, ପୁଣି ଚାକିରି କରିବା ଦରକାର, ପୁଣି ଚାକିରି ପରେ ଦରମା ମିଳିବା ଦରକାର, ପୁଣି ଭଲ ବୋହୂ ମିଳିବା ଦରକାର, ଭଲ ନାତି ହବା ଦରକାର, ପୁଣି ନାତି ପାଠ ପଢିବା ଦରକାର, ପୁଣି ନିରୋଗୀ ହବା ଦରକାର, ରୋଗ ଫୋଗ ନ ହବା ଦରକାର। କଣ ବୁଝୁଛନ୍ତି କି? ଏଥିପାଇଁ ଆମେ ମନ୍ଦିରକୁ ଆସୁ। ଘରୁ ଗୋଟେ ଭାବିକି ଆସିଥାଉ, ଗଲେ କଣ କହିବୁ, ଠିକ ନା ଭୁଲ? କଣ ମାଗିବ ଭଗବାନଙ୍କୁ ଏକଥା ବୁଝୁଛୁ। ବେଶୀ କୁର୍ସୀ କାହାର ଠିକ ଦରକାର ନାହିଁ। ପ୍ରମାଣ ଦେବେ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର 14 ବର୍ଷ ବନବାସ ହେଲେ। ପ୍ରଜାମାନେ ସେଇଭଳି ଏକ ପ୍ରିୟ ରାଜାକୁ ହରେଇ ଅନେକ ବିଚ୍ଛେଦ ଦୁଃଖରେ ରହିଲେ। ଅପେକ୍ଷା କଲେ 14 ବର୍ଷ। ତା ଭିତରେ ଅନେକ ବୟସ୍କ ଲୋକ ମଧ୍ୟ ଦେହାନ୍ତ ହେଇଗଲା। ଯେଉଁମାନେ ବୃଦ୍ଧାବସ୍ଥାରେ ଥିଲେ, ବୟସ୍କ ଥିଲେ, ସେମାନେ 14 ବର୍ଷ ଅପେକ୍ଷା କରିବା ପୂର୍ଣ ମରିଗଲେ। ତଥାପି ଲୋକମାନଙ୍କ ଭିତରେ ରାମଚନ୍ଦ୍ରକୁ ଅପେକ୍ଷା କରିବାର ଯୋଉ ଇଚ୍ଛା ବା ଅଭୀପ୍ସା, ସେ ନଷ୍ଟ ହେଲା। ରାମ ଆସିଲା ବେଳେ ରାବଣକୁ ମାରି ରାମ ଯେତେବେଳେ ଫେରିଲେ, ବିଭିନ୍ନ ପ୍ରକାର ମାନସିକ କଷ୍ଟରେ। ଦୁନିଆର ରାମଚନ୍ଦ୍ରଙ୍କ ଭଳି ଦୁନିଆରେ କେହି ନାହାନ୍ତି। ରାମାୟଣ ଭଳି ଗ୍ରନ୍ଥ ମଧ୍ୟ ମିଳିବା କଷ୍ଟକର, ଆଉ ରାମ ଲକ୍ଷ୍ମଣଙ୍କର ଚରିତ୍ର, ଚାରି ଭାଇଙ୍କର ଚରିତ୍ରକୁ ଶିଖିବା ବଡ କଷ୍ଟକର। ଆମେ ଅନେକ ସମୟରେ କୀର୍ତ୍ତନ କଲୁ, କିନ୍ତୁ ଆଦର୍ଶକୁ କର୍ତ୍ତନ କଲୁ। ଦୁନିଆରେ ଏପରି ନାହିଁ। ଅଯୋଧ୍ୟା ଭଳିଆ ରାଜ୍ୟକୁ ଦୁଇ ଭାଇ ଭୋଗ କଲେ ନାହିଁ, କଠଉ ଭୋଗ କଲା। ଦୁନିଆରେ ଏପରି କହିପାରିବ? ଗୋଟେ ରାଜ୍ୟ, ଗୋଟାଏ ରାଜା, ଗୋଟାଏ ରାଜ୍ୟକୁ ଶାସନ କରିବା ପାଇଁ ବଡ ଭାଇ ସାନ ଭାଇକୁ କହୁଛି, ମୁଁ ପାରିବିନି, ତୁ କର। କିଏ? ଭରତକୁ। ଭରତ କହୁଛି, ମୁଁ ପାରିବିନି, ଆପଣ ବଡ ଭାଇ କରନ୍ତୁ। ଶେଷରେ ନିଷ୍ପତ୍ତି ହେଇପାରିଲା ନାହିଁ। ରାଜା କିଏ ହେଲା? ବୁଝିପାରୁଛନ୍ତି ତ? ଭରତ ମଧ୍ୟ ବାବାଜୀ ଭଳି ଚଳିଲା, ସନ୍ନ୍ୟାସୀ ଭଳି। ରାଜବାଟୀରେ ଥାଇ ପସ୍ତରରେ ଶୋଇଲା, ଏକାନ୍ନବର୍ତ୍ତୀ, ମାନେ ଗୋଟିଏ ଅନ୍ନ, ଗୋଟିଏ ବକ୍ତ ଅନ୍ନ ଭୋଜନ କଲା, ତୃଣଶଯ୍ୟା, ପତ୍ନୀ ମୁହଁ ଦର୍ଶନ ନାହିଁ, ପରିବାରରେ ଭୋଗ ବର୍ଜନ। କାହିଁକି? ବଡ ଭାଇ ଯଦି ବଣରେ ବୁଲିକି ଭୋଗ ବର୍ଜନ କରିଛି, ମୁଁ ସାନ ଭାଇ ହେଲେ ରାଜା ହେଇକି ଭୋଗ କରିବି? ଆୟା, ଆଜି ଭୋଗ ପାଇଁ, ସମ୍ପତ୍ତି ପାଇଁ ସାନ ଭାଇ ବଡ ଭାଇକୁ, ବଡ ଭାଇ ସାନ ଭାଇକୁ ମାରୁଛି। ଆଜି ଖବର କାଗଜରେ ପଢିଥିବେ ଆପଣମାନେ, ସମାଜ ଯୋଉମାନେ ପଢିଛନ୍ତି, ବାପା ମରିଗଲା ପରେ ମଧ୍ୟପ୍ରଦେଶରେ ଦୁଇ ଭାଇ, ସାନ ଭାଇ ବାପାକୁ ପୋଷୁଥିଲା, ଖାଇବାକୁ ଦଉଥିଲା, ବଡ ଭାଇ ଖାଇବାକୁ ଦଉନଥିଲା। ବାପାଙ୍କର ମୃତ୍ୟୁ ହେଲା ପରେ ବଡ ଭାଇ କହିଲା, ମୁଁ ସଂସ୍କାର କରିବି। ସାନ ଭାଇ କହିଲା, ମୁଁ ଜୀବନ ସାରା ବାପାଙ୍କୁ ଖାଇବାକୁ ଦେଇଛି, ତତେ ଛାଡିବିନି। ବଡ ଭାଇ କହିଲା, ନ ଛାଡ଼ିଲେ ମୁଁ ତତେ ସଂସ୍କାର କରି ଦେବିନି। ସାନ ଭାଇ କହିଲା, ମୁଁ ସଂସ୍କାର କରିବି। ବଡ ଭାଇ କହିଲା, ମୁଁ ସଂସ୍କାର କରିବି। 24 ଘଣ୍ଟା ଶବ ପଡି ରହିଲା। ଗତକାଲିର 6ଟା ବେଳେ ବାପା ମଲେ, ତା ପରଦିନ 6ଟା ପର୍ଯ୍ୟନ୍ତ ରହିଲା। କାହିଁକି? ଭାଗ ଛିଡ଼ିଲାନି। ଏସବୁ ବଡ ଭାଇ ଗୋଟେ ସମାଧାନ କଲା। କଣ ଜାଣିଛନ୍ତି ନା? ବାପାଙ୍କ ଶବକୁ କାଟିକି ଦି ଖଣ୍ଡ କରିଦବା, ତୁ ଖଣ୍ଡେ ପୋଡିବୁ, ମୁଁ ଖଣ୍ଡେ ପୋଡିବି। ଏକୁ ଯଦି ମଣିଷ କହିବା, ଅମଣିଷ କୋଉଠି ଖୋଜିବା? ଏମାନେ ରାମଙ୍କର ନାମ କୀର୍ତ୍ତନ କରିବାର ଅଧିକାର ଅଛି? କଣ ବୁଝୁଛନ୍ତି? ଆମର ହବାର ନାହିଁ। ଆମେ ଗୋଟେ ବଢିଆ କୀର୍ତ୍ତନ ଶିଖିଛୁ, ହରେ ରାମ ତୁ ହ, ମୋର ହବାର ନାହିଁ। ମୁଁ ଏମିତି ଯେମିତି ରମ ପିଉଛି ଭଲ, ମୋର ଜୀବନ ଯାକ ରମ, ତୋର ମଲା ବେଳକୁ ରାମ। ଆଉ କୋଉଠି ଶିଖିବେ? କହିଲେ ରାତି ପାଇଯିବ। ରାମ ବନବାସକୁ ଗଲେ, କହିଲେ ତ ବହୁତ କଥା, ଗୋଟେ କଥାର ଆଉ ଗୋଟେ କହୁଛି ଆପଣଙ୍କୁ। ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ଶୁଣିଛନ୍ତି ନା ଆପଣ? ସବୁ ଶୁଣିଛନ୍ତି, ଦେଖିଛନ୍ତି ବି। କରୋନା ସମୟରେ ରାତିରେ କୈକେୟୀଙ୍କ ଅନ୍ତପୁରରେ ସବୁ ବଦଳିଗଲା। ଆପଣ ଏକଥା ବି ଜାଣିଛନ୍ତି ସମସ୍ତେ। ପ୍ରାତଃ କାଳରେ ଯୋଉ ରାମ ରାଜା ହେବା କଥା, ସେଇ ରାମଙ୍କୁ ବାପା ଆଦେଶ ଦେଲେ ବଣକୁ ଯିବା ପାଇଁ। ବାପା ଆଦେଶ ଦେଲେନି, ନିଜେ ଦେଇପାରିଲେନି। କାହିଁ ଜାଣିଛନ୍ତି? ଏଡେ ବଡ ପୁଅକୁ, ଏତେ ପ୍ରିୟ ପୁତ୍ରକୁ ବଣକୁ ଯିବାକୁ ବାପା ଜଣେ କହିପାରୁନି, ତା ହୃଦୟ ଥରୁଛି, କଷ୍ଟ ହଉଛି। ବାପା ହେଲେ ବି ନା, ବାପାର କଣ ସ୍ନେହ ନାହିଁ? ଗୁରୁଙ୍କୁ ଡାକି କହିଲେ, ବଶିଷ୍ଠଙ୍କୁ କହିଲେ, ଗୁରୁଦେବ, ରାମଙ୍କୁ କହ ବଣକୁ ଯିବ, କାରଣ ମୁଁ ନିଷ୍ପତ୍ତି କରିଥିଲି, ବର ଦେଇଥିଲି, ରାମ ବଣକୁ ଯିବ, ଭରତ ରାଜା ହବ। ଗୁରୁ ଗଲେ। ଗୁରୁ ଯାଇ ଗଲା ବେଳକୁ ରାମଚନ୍ଦ୍ର ଦେଖିଲେ, ଗତକାଲି ରାତିରେ ଗୁରୁଦେବ ବୁଝେଇଛନ୍ତି କେତେବେଳେ ଯଜ୍ଞ ମଣ୍ଡପକୁ ଯିବ, କେତେବେଳେ ଅଭିଷେକ ହବ, କେତେବେଳେ କଣ, ସବୁ କଥା ବୁଝେଇ ଦେଇଛନ୍ତି ଟାଇମ। ରାମ ଦୂରରୁ କହୁଛନ୍ତି, ଗୁରୁଦେବ କ୍ଷମା କରିବେ, ଆପଣ କହିଥିବା ସମୟ ମୁଁ କେବେ ନଷ୍ଟ କରିବି ନାହିଁ, ଯେଉଁ ସମୟରେ କହିଥିଲେ ସେଇ ସମୟରେ ଯିବି। ରାମ କେମିତି ଜାଣିବେ? ଏ ତ ରାତିରେ ଅନ୍ତପୁରର କଥା। ଇଏ ଯା ଦୁଇ ସଉତୁଣୀ ଦି ଜଣ ଜାଣିନାହାନ୍ତି, କୌଶଲ୍ୟା ଜାଣିନାହାନ୍ତି କି ସୁମିତ୍ରା ଜାଣିନାହାନ୍ତି। ଇଏ ଗୋଟିଏ ରାଣୀଙ୍କର ଅନ୍ତପୁରର କଥା, ଅନ୍ୟମାନେ କେମିତି ଜାଣିବେ? ଗୁରୁ ହେଲେ ବି କଣ୍ଠ ଆର୍ଦ୍ର ହେଇଯାଉଛି। ଗୋଟେ ପ୍ରିୟ ଶିଷ୍ୟ ମୋର 14 ବର୍ଷ ବଣକୁ ଯିବ, ମୁଁ ଦେଖିବି ନାହିଁ। ଗୁରୁ ହେଲେ ବି କଣ୍ଠ ଆର୍ଦ୍ର ହଉଛି, ଲୁହ ଗଡି ଆସୁଛି। ନିଜ ଛାତିକୁ ପଥର କରି କହିଲେ, ରାମ, ବାପାଙ୍କର ଆଦେଶ ବଦଳି ଯାଇଛି। ଏତିକି ମାତ୍ର କହିଛନ୍ତି। କଣ ଆଦେଶ ବଦଳିଛି କହିନାହାନ୍ତି। ବାପାଙ୍କର ଆଦେଶ ବଦଳି ଯାଇଛି। ବୁଝିପାରୁଛନ୍ତି ତ? ରାମ କଣ କହିଲେ ଜାଣିଛନ୍ତି? ବାଲ୍ମୀକି ରାମାୟଣ ପଢନ୍ତୁ, ପାଖାପାଖି 27 ଶ୍ଳୋକରେ କହିଛନ୍ତି, ବାପା ଆଦେଶ ଦେଲେ ମୁଁ କଣ କରିବି? କହିଲେ, ଗୁରୁଦେବ, ବାପା ଯଦି କହିବେ ହଳାହଳ ବିଷପାନ କରିପାରିବି, ବାପା ଯଦି କହିବେ ଜଳୁଥିବା ଅଗ୍ନି ଭିତରେ ପ୍ରବେଶ କରିପାରିବି, ବାପା ଯଦି କହିବେ ପର୍ବତର ଶିଖର ପ୍ରଦେଶରୁ ଲମ୍ଫ ପ୍ରଦାନ କରିପାରିବି, ବାପା ଯଦି କହିବେ ଶିର ଛେଦନ କରି ବାପାଙ୍କ ଚରଣ ତଳେ ଦେଇପାରିବେ, ବାପା ଯଦି କହିବେ। ପଚାରୁଛୁ ଆଜ୍ଞା, 24 ପ୍ରହରୀ ଅଷ୍ଟ ପ୍ରହରୀ କରୁଥିବା ରାମ ଭକ୍ତ ମାନଙ୍କୁ, କାଲି ସକାଳେ ଆପଣଙ୍କ ପିଲାକୁ କହିଥିବେ ତତେ 10 ଲକ୍ଷ ଦେବି, ବ୍ୟବସାୟ କରିବୁ, ସକାଳୁ କହିବେ ତତେ ଦେମିନି, ମୁଣ୍ଡ ରହିବନି।
ଭାବୁଛି ଯାହା ବିନା ଯୁକ୍ତିରେ ପିଲାମାନେ ସବୁ କଥା ଗ୍ରହଣ କଲେଣି। ଆଜିକାଲି ପୁଅକୁ ଯଦି ଗୋଟେ କଥା, ସେ 10 ପଦ ଆପଣଙ୍କୁ ବୁଝେଇବ। ସେ ଭାବିବ ମା ବାପା ଗୁଡାକ ମୂର୍ଖ, ମୁଁ ଏକୁଟିଆ ପଣ୍ଡିତ ନା କଣ? ରାମ କଣ କହିଲେ? କହିଲେ, ବାପା କେବେ ପୁଅର ଅମଙ୍ଗଳ କରନ୍ତି ନାହିଁ। ହୁଏତ ବାପା ମତେ ବନବାସ ପଠେଇଛନ୍ତି ମାନେ ଗୁରୁ କହିଲେ ତାପରେ କୋଉଠି କଣ କଥା, ତମେ ବନବାସ ଯିବ। ବନବାସ ବସ୍ତ୍ର ଧରିକି ଆସିଲେ। କହିଲେ, ରାମ, ବାପାଙ୍କର ଆଦେଶ ବଦଳି ତୁମେ ବଣକୁ ଯିବ। କହିଲେ, ଗୁରୁଦେବ, ଆପଣ ଏତେ ଆର୍ଦ୍ର କଣ୍ଠରେ କାହିଁ କହୁଛନ୍ତି? ବାପା ମାଙ୍କର ଆଦେଶ, ବାପା ମାଙ୍କର ନିର୍ଦ୍ଦେଶ କେବେ ପିଲାର ଅମଙ୍ଗଳ ପାଇଁ ନୁହେଁ। ମା କହିଛନ୍ତି ମାନେ ସେଥିରେ କିଛି ମଙ୍ଗଳ ଅଛି। କି ତ୍ୟାଗ, କି ତପସ୍ୟା, ଗୋଟେ ବିଚାର ବି ନାହିଁ। ଆଜିକାଲି କୌଣସି ପିଲା ବାପା, କୌଣସି ପିଲାକୁ ଆପଣ ବାପା ମା କୁହନ୍ତୁ, ସେ ହଜାରେ ଉତ୍ତର ଆପଣଙ୍କୁ ଦବ। କାହିଁକି ହବ, ତୁ କିଛି ଜାଣିନୁ, ତୁ ପୁରୁଣା ଲୋକ, ତୋର ପୁରୁଣା କାଳିଆ କଥା ଛାଡ। ତାମାନେ ଆମେ ଦଳେ ମୂର୍ଖ, ସିଏ ଘୃଣା ପଣ୍ଡିତ। କାରଣ ତାକୁ ପାଠ ପଢି ପଣ୍ଡିତ କରେଇଛେ ନା। ଆଉ ସେ ଆମକୁ କହିବେ ନା କାହାକୁ କହିବ? କଣ ବୁଝୁଛନ୍ତି ତ? ବଣକୁ ଗଲେ ରାମଚନ୍ଦ୍ର। ରାମଚନ୍ଦ୍ର ବଣକୁ ଯିବା ପାଇଁ ବସ୍ତ୍ର ପିନ୍ଧିକି ବାହାରି ଗଲେ। ଆଜିର ଝିଅ ବୋହୂ ମାନଙ୍କୁ କହୁଛି, କାହିଁ ସେ ପିଲା କାହାକୁ କହିବା, ସମାଜରେ ଯେମିତି ଅଭାବ ହେଇଗଲାଣି। ଗଲେ ମାଙ୍କୁ ପ୍ରଣାମ କରତେ। ମା ଯିଏ ବଡ ମା ବି ସିଏ। ମାଙ୍କ ଭିତରେ ବଡ ମା କିଏ? କୌଶଲ୍ୟା, ନିଜ ମା ବି। ପ୍ରଣାମ କରିବାକୁ ଗଲେ, ବଣବେଶ ପିନ୍ଧିଛନ୍ତି। ମା ସେତେବେଳେ କଣ କରୁଛନ୍ତି? ଅଗ୍ନି ଜୁହୋତି ସ୍ମ ତଦା, ଅଗ୍ନିରେ ଆହୁତି ଦଉଛନ୍ତି। ରାମାୟଣ କାଳରେ ମା ମାନେ ଯଜ୍ଞ କରୁଥିଲେ। ପଢନ୍ତୁ ବାଲ୍ମୀକି ରାମାୟଣ। ଯଜ୍ଞୋପବୀତ ଧରି ଗାୟତ୍ରୀ ମନ୍ତ୍ର ଜପୁଥିଲେ କୌଶଲ୍ୟା। ରାମ ଅପେକ୍ଷା କଲେ, ମାଙ୍କର ପୂଜା ସରିଲା ପରେ କହିବେ। ମା ଶୀଘ୍ର ଶୀଘ୍ର ପୂଜା ସାରୁଛନ୍ତି, ଉପାସନା ସାରୁଛନ୍ତି। କାହିଁକି? ପୁଅର ଅଭିଷେକ ଦେଖିବେ। ମା ଜାଣିନେଇ ଯେ ମୋ ପୁଅକୁ ବନବାସ ଯିବାକୁ ପଡିବ ବୋଲି। ପୂଜା ସାରିବା ପରେ ଯେତେବେଳେ ଚାହିଁଦେଲେ, ରାମ ଠିଆ ହେଇଛି। ବେଶ କଣ? ରାଜବେଶ ନା ବଣବେଶ? ପାଟି ଟିକେ ଖୋଲୁନାହାନ୍ତି। ପାଟି ଏଠି ନ ଖୋଲିଲେ ଘରେ ପାଟି କରିବେ। ଆପଣ ଯାହା ନିଷ୍ପତ୍ତି କରିବେ ଆଉ କଣ। ଯଦି ପାଟି କରିବାର ଏଠି କରିବେ, ଘରେ ଟିକେ କମ ପାଟି ମୁଣ୍ଡ କରିବେ, ଗଣ୍ଡଗୋଳ ହବନି, ସ୍ୱାମୀ ସ୍ତ୍ରୀ ବିବାଦ କଟିଯିବ, ଭାଇ ଗୋଟେ ସବୁ ଭଲ ରହିବେ। କଣ ବୁଝ, ଯେତିକି ଜାଣିଛନ୍ତି ମଝିରେ ମଝିରେ ଉତ୍ତର ଦଉନା। ମୋ କଥା ବୁଝିପାରିଲେ ତ? କୋଉ ବେଶ ପିନ୍ଧିଛନ୍ତି? ବନବେଶ। ମା ଚାହିଁଦେଲେ, ପୁଅ ବନବେଶରେ। କହିଲେ, ଇଏ କଣ? ଇଏ କି ବେଶ? ତମେ କଣ ପାଇଁ ବର୍ତ୍ତମାନ ଏ ବେଶ ପିନ୍ଧିଛ? ତମର ପା ଅଭିଷେକ ହବ। ରାମ ଅତ୍ୟନ୍ତ ନମ୍ର କଣ୍ଠରେ କହିଲେ, ମା, ବାପାଙ୍କର ଆଦେଶ ବଦଳି ଯାଇଛି। କୌଶଲ୍ୟା ସଙ୍ଗେ ସଙ୍ଗେ କହିଲେ, ପଚାରି ଭାଇମାନଙ୍କୁ ପଚାରିଛି, ଭାଇମାନେ ଯୋଉମାନେ ଯୋଗ୍ୟ ବନ୍ଧୁମାନେ ଅଛନ୍ତି, କହିଲେ, ବାପା ତାହା କରିପାରିବେ ନାହିଁ। ସେ ଏକୁଟିଆ ତମକୁ ଆଦେଶ ଦେଇପାରିବେନି, କାରଣ ମୁଁ ତାଙ୍କ ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧାଙ୍ଗ କେମିତି ପୂର୍ଣ୍ଣ ଆଦେଶ ଦେବେ? ରାମାୟଣ କାଳରେ ନାରୀମାନଙ୍କର ସମ୍ମାନ, ପତି ପତ୍ନୀର ସମ୍ମାନ ବିଚାର କରନ୍ତୁ। ଯାହା ନିଷ୍ପତ୍ତି ନଉଥିଲେ, ପତି ପତ୍ନୀ ବସିକି ନିଷ୍ପତ୍ତି ନଉଥିଲେ। ପତି ପତ୍ନୀକୁ ପଚାରୁଥିଲା, ପତ୍ନୀ ପତିକୁ ପଚାରୁଥିଲା, ଉଭୟ ବସି ନିଷ୍ପତ୍ତି ନେଇ ଘରର ମଙ୍ଗଳ ପାଇଁ କରୁଥିଲେ। ସେ କହିଲେ, ଏକୁଟିଆ କରିପାରିବେନି, ମୁଁ ତାଙ୍କ ଅର୍ଦ୍ଧାଙ୍ଗିନୀ, ମତେ ନ ପଚାରି କେମିତି ତମକୁ ପଠେଇ ପାରିବେ? ସେ ତମର ପୁଅ ହେଲେ ମୋର ପୁଅ ନା। ବୁଝିପାରୁଛ ତ? ସଙ୍ଗେ ସଙ୍ଗେ ରାମ କହିଲେ, ମା, ଏଥିରେ ମଝିଆ ମାଙ୍କର, ମଧ୍ୟମା ମାଙ୍କର ସମ୍ମତି ଅଛି। କଣ କୌଶଲ୍ୟା କହିଲେ ଜାଣିଛ? କହିଲେ, ଏବେ ଯାଇପାର। କହିଲେ, ସେ ବି ତମର ମା ନା। ନିଜର ପୁଅକୁ ବଣକୁ ପଠଉଥିବା ଆଉ ଜଣେ ସପତ୍ନୀକୁ ମା କହୁଛି, ସେ ବି ତମର ମା ନା, କାହିଁକି ଯିବନି? କହିଲେ ରାମାୟଣ ପଳେଇବ ଆଜ୍ଞା। କି ରାମାୟଣ ବର୍ଣ୍ଣନା ହଉଛି ମୁଁ ଜାଣିନି। କଣ ବୁଝୁଛନ୍ତି? ଫେରିକି ଆସିଲେ, ମା ମାନଙ୍କୁ ପ୍ରଣାମ କରିକି ବାପାଙ୍କୁ ପ୍ରଣାମ କରି ଯିବେ। ବାପାଙ୍କୁ ପ୍ରଣାମ କରୁଛନ୍ତି। ବାପା ଚୁପ୍ କିଣି ଡାକି କହିଲେ, ରାମ, ତୁ ଗୋଟେ କାମ କରୁନୁ, ମତେ ବନ୍ଦୀ କରିଦଉନୁ, ମତେ ବନ୍ଦୀ କରିକି ରାଜା ହେଇଯା, ତୋ ମାକୁ ବି ବନ୍ଦୀ କରିଦେ। କାହାକୁ? ମଝିଆ ମା ମୋ ପାଖରୁ ଫାଇଦା ନେବା ପାଇଁ ଚାହୁଁଛି। କୋଉ ଦିନ ଗୋଟେ ବର ଦେଇଥିଲି ବୋଲି ଏବେ ତତେ ବଣକୁ ପଠେଇବା ପାଇଁ ଚାହୁଁଛି। ମୁଁ ଚାହୁଁନି ତୁ ବଣକୁ ଯା। ବୁଝିପାରୁଛନ୍ତି ତ ବାପାର କେତେ ସ୍ନେହ? ପାପ କରିମ ବରଂ ପୁଅକୁ ଛାଡ଼ିବିନି। ଏତେ ସ୍ନେହ, ଆସକ୍ତ ହେଇଗଲେ ଯାହା ହୁଏ ସେୟା। କଣ ବୁଝୁଛନ୍ତି ତ? ଆମେ ଆସକ୍ତ ହେଇକି ପିଲାମାନଙ୍କୁ ଯାହା କରୁଛୁ ଆଉ କଣ। ବେଳେ ବେଳେ ବିଚାର କରିବେ, ଭିତରକୁ ଗଲେ ଆଉ ଅଧିକା କଥା କହିବିନି ଆଜ୍ଞା। କଣ ବୁଝୁଛନ୍ତି କି? ପିଲାମାନଙ୍କ କଥା ବର୍ତ୍ତମାନ ମା ମାନେ ମା ବାପା ମାନୁଛନ୍ତି ନା ବାପା ମାଙ୍କ କଥା ପିଲା ମାନୁଛନ୍ତି? ମନ୍ଦିରରେ ବସିଛନ୍ତି, ସତ କହିବେ ମା। ପିଲାମାନଙ୍କ କଥା ମା ମାନୁଛନ୍ତି। ଦେଖନ୍ତୁ, ବାପା ବି ମାନୁଛନ୍ତି।
ବାପା ନ ମାନିଲେ ମା ମାନେ କଣ ଛାଡ଼ିଦେବେ? କଣ ବୁଝୁଛନ୍ତି? ତା ପ୍ରାଣ ଖାଇଦେବେ ତାଙ୍କର। କଣ ବୁଝୁଛନ୍ତି ତ? ଆଚ୍ଛା, ଛୁଆଟି ବେଳୁ ତାଙ୍କ କଥା ଆପଣ ମାନିଲେ, ଜୀବନରେ ଯେତେବେଳେ ବୟସ ଅଧିକ ହବ, ସେ ଯାହା ଧରିକି ଗୋଟେ ଗୋଟେ ଆସିବେ, ମାନିବାକୁ ବାଧ୍ୟ ନା ନୁହେଁ? ବାସ୍, ସଇଲା, ଆଉ କଣ ବୁଝୁଥିବେ। ଆଉ ମା, ପିଲାମାନଙ୍କୁ ଦିନେ କନ୍ଦାନ୍ତୁ, ଜୀବନ ସାରା କନ୍ଦାନ୍ତୁନି। ଗୋଟିଏ ଦିନ ସେ ଆପଣଙ୍କ କଥା ତା କଥା ନ ରହିଲେ କାନ୍ଦିବ ତ? ଦିନମାନ ତାକୁ କନ୍ଦାନ୍ତୁ, ଏତେ କନ୍ଦାନ୍ତୁ, ଯେତେବେଳେ ସେ କହିବ ମା ତୁ ଯାହା କହିବୁ ମୁଁ ତାହା କରିମି, ସେତେବେଳେ ପର୍ଯ୍ୟନ୍ତ କନ୍ଦାନ୍ତୁ। କାନ୍ଦିବ ତ? କାନ୍ଦୁ। ସେ ଉପାସ ରହୁ, ଆପଣ ଉପାସ ରହନ୍ତୁ। ଛୁଆ ଖାଇଲେ ଆପଣ ଖାଇବେ? ଆପଣ ରହିବେ। ଯେତେବେଳେ କହିବ ମା ତୁ ଯାହା କହିବୁ ମୁଁ ମାନିବି, ସେତେବେଳେ ତାକୁ ଖାଇବାକୁ ଦେବେ, ଆପଣ ଖାଇବେ। ବୁଝିଗଲା? ଦିନେ କାନ୍ଦିବ, ଜୀବନ ସାରା କାନ୍ଦିବ। ଏବେ ସମସ୍ତେ ଜୀବନ ସାରା କାନ୍ଦୁଛନ୍ତି, ନା ପୁଅ ନା ଝିଅ। କାହିଁକି? ଆପଣ ତା ଜିଦ୍ଦିକୁ ରଖି ରଖି ତାକୁ ଜିଦ୍ଖୋର କରିଦେଇଛନ୍ତି। ନା ସେ ଅଫିସ ପାଖରେ ଚଳିପାରୁଛି, ନା ସେ ବନ୍ଧୁ ପାଖରେ ଚଳିପାରୁଛି, ନା କାହା ପାଖରେ ଚଳିପାରୁଛି। ବସ୍ ଯଦି ପଦେ କହିଲା, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯୁକ୍ତି ତର୍କ। କାହିଁକି? ଜିଦଖୋର ଏ କରିଛି କିଏ? ପିଲାମାନଙ୍କର ଜୀବନକୁ ନଷ୍ଟ କରନ୍ତୁନି ବା, ଟିକେ ବୁଦ୍ଧି ଲଗାନ୍ତୁ। ଏକଥା କହିବା ଦରକାର ନାହିଁ। କଣ ରାମ କଣ କହିଲେ ଜାଣିଛନ୍ତି ନା ଦଶରଥଙ୍କୁ, ବାପାଙ୍କୁ? କହିଲେ, ବାପା କାହାକୁ ବନ୍ଦୀ କରିବି କହୁଛନ୍ତି? ମାକୁ। ରାତିରେ ମୁଁ ଶୋଇଲା ବେଳେ ଅଧିକ କାନ୍ଦିଲେ ମୋ ମା ଆଣିକି ମଝିଆ ମା ପାଖରେ ଛାଡ଼ିଦିଏ। ମଝିଆ ମା ତା ପୁଅକୁ ଘୁଞ୍ଚେଇ ଦେଇକି ମତେ କୋଳରେ ରଖିକି ଶୁଏ। ମୁଁ ତାକୁ ବନ୍ଦୀ କରିବେ? ଅର୍ଥ ଭରତକୁ ଘୁଞ୍ଚେଇ ଦେଇ ମା କୈକେୟୀ ମତେ କୋଳରେ ରଖିକି ଶୁଅନ୍ତି, ଛାତିରେ ପକେଇ ଶୁଅନ୍ତି। କହିଲେ ଆପଣ ମତେ ଅତି ଭଲ ପାଆନ୍ତି ତ ସେଇଥିପାଇଁ ଆପଣ ମତେ କଥା କହୁଛନ୍ତି। କଣ ଆଜ୍ଞା? ଆଜ୍ଞା, ସେ କଥା ମୁଁ କ୍ଷମା କରୁଛି। ବାପାଙ୍କୁ କହିଲେଣି, କହିଲେ ବାପା ଆପଣ ମତେ ଭଲ ପାଆନ୍ତି ବୋଲି ଏକଥା କହୁଛନ୍ତି, କିନ୍ତୁ ସମ୍ଭବ ନୁହେଁ। ରାମ ବଣକୁ ଗଲେ ନା ନାଇଁ ଆଜ୍ଞା? କହିଲେ ରାମାୟଣ ହେଇଯିବ, କଥା ବଳିଯିବ, କୁଆଡେ କୁଆଡେ ଯିବ ତାର ଠିକ ନାହିଁ। ଆଚ୍ଛା, ରାମଙ୍କୁ ବଣକୁ ଯିବାକୁ ହେଇଥିଲା ନା ସୀତାଙ୍କୁ ହେଇଥିଲା ଆଜ୍ଞା? କଣ ମା ମାନେ ସୀତା କାହିଁ ଗଲେ? ଆଚ୍ଛା, ଏବେ ବି ଯଦି ଆପଣ ସ୍ୱାମୀଙ୍କର ମାଲକାନଗିରି ବଦଳିବ, ସାଙ୍ଗରେ ଯିବେ ନା? ଆଉ ତମେ ଯାଅ, ମୁଁ ଏଠି ଛୁଆଙ୍କୁ ପଢଉ। ଟିକେ ବୁଝନ୍ତୁ ମା, ସେ ରାମାୟଣ ହଜାରେ ପଢିଲେ କଣ ହବ ଆଜ୍ଞା? ହଜାରେ କୀର୍ତ୍ତନ କଲେ କଣ ହବ ଯଦି ଗୋଟେ ଆଦର୍ଶ ମୋ ପାଖରେ ରହିଲାନି? ସୀତା କହିଲେ ମୁଁ ତମ ସହିତ ଯିବି। ରାମ ପାଖାପାଖି ମୋ ବିଶ୍ୱାସ ଯାହା ମୁଁ ଯାହା ଯେତିକି ପଢିଛି, ପାଖାପାଖି 80ରୁ 90 ଶ୍ଲୋକରେ ବୁଝେଇଛନ୍ତି। ତମେ ରାଜାର ଝିଅ, ରାଜାର ବୋହୂ, ତମକୁ ସୂର୍ଯ୍ୟ ଦେଖେ ନାହିଁ, ତମ ଭିତରେ ଗୋଡ ପଥର ବାଜିନେ, ହଜାରେ ପାଠ ବୁଝେଇଲେ। କହିଲେ କେବେ ଯାଅନି, ତମେ ଘରେ ଥାଅ। ଏସବୁ କଣ କହିଲେ ସୀତା ଜାଣିଛନ୍ତି? ଏତେ ବୁଝେଇଲା ପରେ ନୀରବରେ ଶୁଣିଲେ। ଶୁଣି ଶୁଣି କଣ କହିଲେ ଜାଣିଛନ୍ତି ନା? କହିଲା ତମ ବିନା ମତେ ଯଦି ସ୍ୱର୍ଗକୁ ଯିବାକୁ ପଡେ ମୁଁ ନର୍କ ଯନ୍ତ୍ରଣା ଭୋଗିବି। ତମ ସହିତ ମତେ ଯଦି ନର୍କ ପଠାଯାଏ ମୁଁ ସ୍ୱର୍ଗ ସୁଖ ପାଇବି। ମୁଁ କିନ୍ତୁ ତମ ସାଙ୍ଗରେ ଯିବି। ରାମ କହିଲେ ଦେଖ, ଆମେ ପୁରୁଷ, ମୁଁ ପୁରୁଷ ଲୋକଟେ ଯାଉଛି, ମୋର ଯୋଉ ବାଟ ହେଲେ ଚଳେଇଦେବି। ତମେ ସ୍ତ୍ରୀ ଲୋକଟେ ଗଲେ ହଜାରେ କଥା ମତେ ଚିନ୍ତା କରିବାକୁ ପଡିବ। କୋଉଠି ରହିବ, କୋଉଠି ବସିବ, କୋଉଠି ଖାଇବ, ଚିନ୍ତା କରିବାକୁ ଅଛି। ସୀତା କଣ କହିଲେ ଜାଣିଛନ୍ତି? କହିଲେ ତମେ ଏତେ ଭୟାଳୁ ବୋଲି ଜାଣିଥିଲେ ମୋ ବାପା ତମକୁ ବିବାହ ଦେଇନଥାନ୍ତେ। ତମେ ବା ଶିବଧନୁ ଭାଙ୍ଗିକି ମତେ ବିବାହ କରୁଛ, ଗୋଟେ ସ୍ତ୍ରୀକୁ ସାଙ୍ଗରେ ନେଇଯିବ, ଏତେ ତମେ ଛଳନା କରୁଛ। ଆରେ ସେତେବେଳେ କହିଲେ ଶିବଧନୁ ଭାଙ୍ଗିବା ମତେ ତମେ ବିବାହ କରିଛ, ମୋ ବାପା କଣ ତୁମକୁ ଗୋଟେ ମାନେ କଣ ଗୋଟେ କାୟର ଭୟାଳୁକୁ ଦେଇଛି, ଗୋଟେ ବୀରକୁ ଦେଇଛି ମତେ। ମାନେ ସ୍ୱାମୀର ସୁଖ ସହିତ ସୁଖୀ ହବା, ସ୍ୱାମୀର ଦୁଃଖ ସହିତ ଦୁଃଖୀ ହବା ପାଇଁ କି ପ୍ରତି ମାନେ କଣ ଯାହା କୁହନ୍ତି କଣ ପ୍ରବଳ ମାତ୍ରାରେ ଆଗ୍ରହ। କାହିଁ ମା ବେଳେ ବେଳେ ଲାଗେ ପ୍ରଭୁ ସେଭଳି ସମୟ କଣ ଆଉ ଆସିବନି, ରାମରାଜ୍ୟ ନ ଆସୁ, ଏଭଳି ମାଟିଏ ତ ଆଖିଆକୁ ଆସୁ। କଣ ବୁଝୁଛନ୍ତି? ସାଙ୍ଗରେ ଗଲେ, ସାଙ୍ଗରେ ଯିବା କଥା ଫାଇନାଲ ହେଲା। କିଏ? ସୀତା ଯିବେ। ଆଚ୍ଛା, ରାମ ସୀତା ଯିବେ, ତାଙ୍କ ସେବା କରିବ କିଏ? ଆଉ ଦିଟା ଭାଇ ଅଛନ୍ତି, ଗୋଟେ ମାର ଦିଟା ପୁଅ। ସେ କିଏ? ଦୁନିଆରେ କୋଉଠି ଦେଖିଛନ୍ତି ନା ଭାଇ ଭାଉଜ ଭିନ୍ନ ହେଇସାରିଲା ପରେ ପଳେଇଲା, ଆଉ ଗୋଟେ ଭାଇ ଚାଲିଯିବ ତାଙ୍କର ସେବା କରିବାକୁ? ଗଲେ ସେ ଭାଉଜ କଣ କହିବ? କହି ତୁ ଆଇଲୁ, ମୁଁ ଏଠି ରୋଷେଇ କରିଦେବା ନେଇକି ଅଛି ନା? କଣ ବା ଠିକ ନା ଭୁଲ କହୁଛି? କାହିଁକି କହେ, ମୁଁ ବା କହୁଛି କୋଉ ବାଟେ ଘରକୁ ପଠେଇବ ତା ବାଟ ପାଇବନି ସେ। ଆଜ୍ଞା, ଭାଇକୁ ଏମିତି ବୁଝେଇଦବ ଯେ ସେ କହିବ ବାବା ତୁ ପଳାରେ। ଠିକ ନା ଭୁଲ ଆଜ୍ଞା? ଲକ୍ଷ୍ମଣ ଶତ୍ରୁଘ୍ନ ଦି ଜଣ ଦି ଭାଇ ଅଛନ୍ତି, ଗୋଟେ ଭାଇ ମାମୁଁ ଘରେ, ଆଉ ଗୋଟେ ମାନେ କିଏ? ଶତ୍ରୁଘ୍ନ ମାନେ ଭରତ ମାମୁଁ ଘରେ, ଦି ଭାଇ ଅଛନ୍ତି। ଲକ୍ଷ୍ମଣ କହିଲେ ମୁଁ ଭାଇ ଭାଉଜଙ୍କ ସାଙ୍ଗରେ ଯିବି। କହିଲେ କଣ ପାଇଁ? ନା ତାଙ୍କ ସେବା କରିବି। ସୁମିତ୍ରା ବି ଚାହୁଁଥିଲେ, କହିଲେ ବାବା ମୁଁ ସେୟା ଚାହୁଁଥିଲି, ତୁ କହିଲୁଣି ମାନେ ଭଲ, ଯା ଯିବାକୁ ଯିବୁ, କିନ୍ତୁ ଗୋଟିଏ କଥା, ଗଲାବେଳେ ମୋ ପାଖରୁ ଶୁଣିକି ଯିବୁ। ସବୁ କଥା ବିଷୟ ହେଲା, କିଏ ଯିବ ସାଙ୍ଗରେ? ଭରତ ଯିବ ନା କଣ ଲକ୍ଷ୍ମଣ ଯିବ? କହିଲେ ଗଲାବେଳେ ମୋ ପାଖରୁ ଶୁଣିକି ଯିବୁ। କହିଲେ ହଁ ମା, ମୁଁ ଆପଣଙ୍କୁ ପ୍ରଣାମ କରି ଯିବିନି। ପ୍ରଣାମ କଲାବେଳେ ଯାହା କହିଲେ ଶୁଣନ୍ତୁ। ସୁମିତ୍ରା କହିଲେ, ଲକ୍ଷ୍ମଣ ତମ ସାଙ୍ଗରେ ଉର୍ମିଳା ଯାଉନାହିଁ, ଭାଇ ସାଙ୍ଗରେ ଭାଉଜ ଯାଉଛି। ଯୁବକ ବୟସ, କାଳେ ମନରେ ଚଞ୍ଚଳତା ସୃଷ୍ଟି ହବ। ଦେଖନ୍ତୁ ମାର ମନ କଣ କହିଲେ ଜାଣିଛନ୍ତି? ରାମମ ଦଶରଥଙ୍କ ବିଦ୍ଧି, ରାମକୁ ଦଶରଥ ଭଳିଆ ମନେ କରିବ। ଦଶରଥ କିଏ? ବାପା। ବଡ ଭାଇକୁ ବାପା ଭଳି ମନେ କରିବ। ମାଂ ବିଦ୍ଧି ଜନକାତ୍ମଜାମ, ଜାନକୀଙ୍କୁ ମୋ ଭଳିଆ ସମ୍ମାନ ଦବ, ଭକ୍ତି କରିବ। ମୁଁ କିଏ ତୁମର? ମା। ଜାନକୀ ଭାଉଜ କିଏ? ମା। ଏକଥା ଶୁଣିଲେ ଆପଣ ଖବର କାଗଜରେ ପଡି ଭାଉଜକୁ ନେଇ ଫେରାର। ଆଜ୍ଞା, ଏମାନେ ରାମାୟଣ ପଢନ୍ତି? ରାମ ନାମ କୀର୍ତ୍ତନ କରିବାର ଅଧିକାର ଏମାନଙ୍କର ଅଛି? ଆରେ ଥରେ ରାମାୟଣ ପଢିଦେଲେ ଜୀବନଚର୍ଯ୍ୟା ବଦଳିଯିବ ଆଜ୍ଞା। କଣ କହିଲେ ମା? ମାର ମନ କହିଲା ବାପା ଭଳି ସମ୍ମାନ ଦବୁ, ମା ଭଳି ସମ୍ମାନ ଦବୁ। ଆଉ ଜୀବନ ଯାକ ବି ଲକ୍ଷ୍ମଣ ତାହା କରିଛି। 14 ବର୍ଷ କାଳ ସେୟା କରିଛି ନା ନାଇଁ? କଣ୍ଟା ପକେଇବାକୁ ଦେଇନି। ଶେଷରେ ଭାଉଜର ଜିଟଖୋର ଭିତରେ ବି ମଧ୍ୟ ତିନି ଗାର ଟାଣିଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ମୋର କହିବାର କଥା, ଏଇ ରାମଙ୍କର ପ୍ରବୃତ୍ତି ମୂଳ ପଏଣ୍ଟକୁ ଆସୁଛି ଆପଣ ଯାହା କହୁଥିଲେ। ରାମ 14 ବର୍ଷ କାଳ ବନୁ ଗଲା ବେଳେ ଅନେକ ପ୍ରଜାମାନେ ତାଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲେ। ଯେତେବେଳେ ବଣରୁ ଫେରିଲେ, ରାଜ୍ୟାଭିଷେକ ହେଇଗଲା। ରାଜ୍ୟାଭିଷେକ ହେବା ସତ୍ତ୍ୱେ ବି ରାମ ବାହାରକୁ ବାହାରିଲେନି। କାହିଁକିନା ଏଇ ଯୋଉ 14 ବର୍ଷ କାଳ ଯୋଉ କଷ୍ଟ, ରାବଣର ବଧ, ବିଭିନ୍ନ ପ୍ରକାର ଯୋଉ ଲୋକଙ୍କ ସହିତ ସମ୍ପର୍କ, ବଣରେ ଚାଲିବାର ଯୋଉ ଦୁଃଖକୁ ଯନ୍ତ୍ରଣାକୁ ଭାବିକି ପ୍ରଜାମାନଙ୍କ ସହିତ ମିଶି ପାରିଲେ ନାହିଁ। ନୀରବରେ ଅନେକ ସମୟ ରହିଲେ। ମନ୍ତ୍ରୀ ଅନ୍ୟମାନେ ସମସ୍ତେ ରାଜ୍ୟର ଭଲ ମନ୍ଦ ବୁଝୁଥାନ୍ତି। ମନ୍ତ୍ରୀମାନଙ୍କ ପାଖରେ ଲୋକମାନେ କହିଲେ ଆଜ୍ଞା, ମୁଁ ଆମ ପ୍ରିୟ ରାଜାଙ୍କର ଅଭିଷେକ ହେଇଗଲା, ଆମେ ଟିକେ ରାମଙ୍କୁ ଦେଖିପାରୁନୁ, ପ୍ରଜାମାନ ମାନେ ଆମ ରାଜାଙ୍କୁ ଦେଖିପାରୁନୁ ଆମେ, ଟିକେ ଆପଣ ଦୟାକରି ଆମ ରାମଙ୍କୁ ବା ରାଜାଙ୍କୁ ଟିକେ ଆମ ସହିତ ମିଶେଇ ଦିଅନ୍ତୁ, ଅନ୍ତତଃ ପକ୍ଷେ ମାସରେ ଥରେ ଦିଥର ଆସନ୍ତୁ। ସେ କହିଲେ ହଁ ଆସିବେ ନିଶ୍ଚିତ, ରାମ ପ୍ରଜାବତ୍ସଳ, ଆସିବେନି କୁଆଡ଼େ ଯିବେ? ଯେତେ କହିଲେ ମାସେ 2-4 ମାସ ଆସିଲେନି। ଦିନେ ପ୍ରଜାମାନେ ଅତ୍ୟନ୍ତ କାନ୍ଦି କାନ୍ଦି କହିଲେ, ଯଦି ଏଇ ମାସେ ବର୍ଷ ଭିତରେ ଯେ ମାସେ ଭିତରେ ନ ଆସିବେ ତାହେଲେ ଆମେମାନେ ସମସ୍ତେ ପ୍ରାଣତ୍ୟାଗ କରିବୁ। ମାନେ ଗୋଟେ ଭାବପ୍ରବଣ ହେଇ ପ୍ରଜାମାନେ କହିଲେ। ଏକଥା ମନ୍ତ୍ରୀ ଯାଇ ରାଜାଙ୍କୁ କହିଲେ। କାହାକୁ? ରାମଙ୍କୁ। ରାମ କଣ କହିଲେ ଜାଣିଛନ୍ତି? କହିଲେ ମନ୍ତ୍ରୀ ତମେ ସିନା କହୁଛ, ଲୋକଙ୍କର ମତେ ଦେଖିବାକୁ ଇଚ୍ଛା ନାହିଁ। କହିଲେ ଆଜ୍ଞା ଲୋକେ କାନ୍ଦି କାନ୍ଦିକି କହୁଛନ୍ତି ରାସ୍ତାରେ, କଣ ଦେଖିବାକୁ ଇଚ୍ଛା ନାହିଁ? ଆଜ୍ଞା ସତ ନା ମିଛ ବୁଝିପାରିବେନି। ଗୋଟେ ଉଦାହରଣ ଦେବି, ପଛରେ କହିବି, କହିସାରିଲା ପରେ କହୁଛି। ରାମକୁ ଯେତେବେଳେ ସେନା ମନ୍ତ୍ରୀ କହିଲେ ଆଜ୍ଞା ଆପଣ ମୋ ପାଖରେ କାନ୍ଦି କାନ୍ଦି ହଜାର ହଜାର ଲୋକ କହୁଛନ୍ତି, ଆପଣ କହୁଛନ୍ତି ମିଛ। କହିଲା ତ ଗୋଟେ କାମ କର, ପରୀକ୍ଷା କରିବା। କହିଲା ଆମ ରାଜ୍ୟରେ ଯୋଉ ବଡ ପଡିଆ ଅଛି, ସେ ବଡ ପଡିଆରେ ଗୋଟେ କାମ କର, ଆଜିଠାରୁ 15 ଦିନ ପରେ ଗୋଟେ ଡେଟ୍ ଠିକ କରିଦିଅ, ସେଠି ଟେଣ୍ଟ ବନ୍ଧାଯିବ, ସବୁ କିଛି ବ୍ୟବସ୍ଥା ହବ, ଚେୟାର ପଡିବ। ମୁଁ ଅପରାହ୍ନ 4ଟାରେ ଯିବି, 5ଟାରେ ଆସିବି, ଗୋଟିଏ ଘଣ୍ଟା ପାଇଁ ଯିବି। ଯୋଉ ଲୋକମାନେ ମତେ ଦେଖା କରିବା କଥା ସେଇଠିକି ଆସିବେ, ମତେ ଦର୍ଶନ କରିବାକୁ ଯୋଉମାନେ ଚାହିଁବେ ଆସିବେ। ଚାରିଆଡେ ଡୁଙ୍ଗୁରା ମାରିଦିଅ, ଲିଫଲେଟ ମାରିଦିଅ, ସବୁ କଥା ଲିଫଲେଟ ପଠାଅ, ଯାହା କିଛି ହବ ସବୁ କର, ସବୁ ବ୍ୟବସ୍ଥା ହେଇଗଲା। 15 ଦିନ ପରେ ଅଛି ଗୋଟେ ଦିନ, 14 ଦିନ ପରେ ରାଜା ଏକ ଘୋଷଣା କଲେ, କହିଲେ ଯାହା ଘରେ ଯାହା ପୁରୁଣା ଜିନିଷ ଅଛି ତାକୁ ବାହାରକୁ କାଢିଦିଅ, ବୁଝିଲେ କି? ଯାହାର ଯାହା ଦରକାର ନେଇଯାଅ, ଯାହାର ଯାହା କ୍ଷତି ହବ ତା କଥା ରାଜବାଟରୁ ଭରଣା କରାଯିବ, ନୂଆ ଜିନିଷ ଦିଆଯିବ। କଣ ବୁଝିଲେ କି? ଏଇଟା 14 ତାରିଖ ଦିନ ଘୋଷଣା ହେଲା। କାମଟା କୋଉ ଦିନ ହବ? 15 ତାରିଖ ଦିନ, ଯୋଉ ଦିନ ରାମ ଯିବେ। ବାସ୍ 10ଟା ବେଳୁ ଲୋକ ବାହାର କରିବା ଆରମ୍ଭ କଲେ। ଆଉ ତାପରେ ଖୋଜିଲେ କୋଉଟା ଭଲ ଜିନିଷ, ତାକୁ ଆରୋହଣ କରିବାକୁ ସଂଗ୍ରହ କଲେ, ନାଗିଛନ୍ତି ଆଉ କଣ ବୁହିବାରେ। ଆଉ ୟା ଭିତରେ 5ଟା ପଳେଇଲାଣି, 6ଟା ହେଲାଣି, ସନ୍ଧ୍ୟା ହେଲାଣି, କାହାର ଆଉ ମନ ନାହିଁ ଯେ ରାମ ଦେଖା କରିବାର ଅଛି।
ରାମ ବସି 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 କହିଲେ, ମନ୍ତ୍ରୀ, ତମ ପା କହୁଥିଲେ ଲୋକ କାଳେ କାନ୍ଦୁଥିଲେ। କହିଲେ, ହେ, ଲୋକ କଣ କାନ୍ଦୁଥିଲେ ଯେ ଆପଣ ଏଇ ଯୋଉ ପାଲାଟି ଲଗେଇଦେଲେ, ପୁରୁଣା କାଢି ଦିଅ, ନୂଆ ନେଇଯାଅ, କିଏ ଛାଡିବ କହେ ଆଜ୍ଞା? ଠିକ ନା ଭୁଲ? ଏଠି ଆପଣଙ୍କର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ଇଏ ଖାଲି କହିବେ ହନୁମାନ ଦର୍ଶନ କରିବା ପୂର୍ବରୁ ଆର ପଡିଆରେ ଟିଭି, ଫ୍ରିଜ, ଏସି ମେସିନ ଅଛି, ଯାହା ଯାହା ଦରକାର ନେଇଯିବେ। ଗୋଟିଏ କେହି ଭକ୍ତ ଭଗବାନଙ୍କଠାକୁ ଆସିବେ ଆଜ୍ଞା? ତାହେଲେ ଆମେ ଭଗବାନଙ୍କୁ ଚାହୁଁ ନା ସଂସାରକୁ ଚାହୁଁ ନା ଈଶ୍ୱର ଚାହୁଁ? ଖରାପ ଲାଗୁଛି? ଇଏ ପ୍ରାକ୍ଟିକାଲ କଥାକୁ ଶୁଣି ନାହାନ୍ତି ବୋଲି ଜୀବନ ଚାଲ ଚାଲୁଛନ୍ତି। ପଚାରୁଛି ମା ମାନେ ଆପଣଙ୍କୁ, ଆପଣଙ୍କର ସ୍ୱାମୀ ବିଲକୁ ଯାଇଛି ହଳ କରିବା ପାଇଁ, କ୍ଷମା କରିବେ, ଗୋଟେ ଉଦାହରଣ ଦଉଛି। ଦିନ 1 ବେଳେ ସେ ଘରକୁ ଫେରିବେ, ପ୍ରବଳ ଭୋକରେ ସେ ଆସିବେ, ପରିଶ୍ରମ କରି ଆସିବେ, ନ ଖାଇଲେ ଦେହ ଖରାପ ହବ। ଆପଣ ସେଥିରେ ସତର୍କ। ଆପଣ ରୋଷେଇ କରୁଛନ୍ତି, ଭାତ ହେଇଗଲାଣି, 5 ମିନିଟ କି 2 ମିନିଟ ଭିତରେ ନ ଗାଳିଲେ ଭାତ ନଷ୍ଟ ହେଇଯିବ। ଏଇଭଳି ଅବସ୍ଥାରେ ଆପଣ ଛୋଟ ଛୁଆ କାନ୍ଦିଲା, କଣ କରନ୍ତି ଆପଣ? ଆପଣ ସାଙ୍ଗେ ସାଙ୍ଗେ ପଳେଇ ଯାଆନ୍ତି, ଛୁଆକୁ ଧରିଲେ କାମ କରି ହବ ନାହିଁ, ତେଣୁ ତାକୁ କିଛି ଚକୋଲେଟ, ତାର ଖାଦ୍ୟ ତାକୁ ଦେଇ ଦିଅନ୍ତି। ଯଦି ଖାଦ୍ୟ ଖାଇକି ସେ ଖେଳିଲା, ଆପଣ ଘର କାମ କରନ୍ତି ନା କାଖକୁ ନିଅନ୍ତି? ବା କହିଲେ ଏଠି ବଡ ପାଟି କଲେ ଘରେ ପାଟି କରିବନି, ଖାଲି ଧୀରେ ଧୀରେ କଣ କହୁଛ? ସବୁ ବଡ ପାଟି ରଖୁଛ ନା ଘରେ କରିବ? ହଁ, କଣ ବୁଝୁଛନ୍ତି କି? ଧରନ୍ତୁ ପିଲା କାନ୍ଦିଲା, ଖାଦ୍ୟ ପକେଇ ଦେଇ ଖୋପାଡ଼ି ଦେଇ କାନ୍ଦିଲା। ଦ୍ୱିତୀୟ ଚେଷ୍ଟା ଆପଣ କରନ୍ତି, କଣ କରନ୍ତି? କିଛି ଖେଳଣା, କିଛି କଣ୍ଢେଇ, ତାର ପ୍ରିୟ ଜିନିଷ ଆପଣ ତାକୁ ଦିଅନ୍ତି। କାହିଁକି ନା ଯଦି ସେ ସେଥିରେ ଖେଳିଲା, ଆପଣ ଘର କାମ କରିବେ। ତା ସତ୍ତ୍ୱେ କାନ୍ଦିଲା, ଆପଣ ତୃତୀୟ ପ୍ରୟୋଗ କରନ୍ତି। କଣ ତୃତୀୟ ପ୍ରୟୋଗ? ନା ତା ପାଖକୁ ଯାଆନ୍ତି, ତାର ଦୋଳି ଟିକେ ହଲେଇ ଦିଅନ୍ତି, ତାକୁ ଟିକେ ଗେଲ କରନ୍ତି, ତା ସହିତ ଟିକେ ମିଶି ଯାଆନ୍ତି। ଉଦ୍ଦେଶ୍ୟ, ସେ ଖେଳିଲେ ମୁଁ ଭାତ ଗାଳିବି, ଘର କାମ କରିବି। ଉଦ୍ଦେଶ୍ୟ ତ ଏଇଆ, କାହିଁକିନା ପିଲାକୁ କାଖେଇ ଭାତ ଗାଳି ହବନି। ଦ୍ୱିତୀୟ, ଲୋକ କେହି ଘରେ ନାହିଁ, ପିଲା କାନ୍ଦିଲେ ବି ମା ମନ କଷ୍ଟ ହବ, କଣ କରେ ସେ? ତୃତୀୟ ପ୍ରୟୋଗ କରେ, ବରଂ ଟିକେ ସିଝାଉ ଯାହା ହଉ ମୁଁ ତାର ଚେଷ୍ଟା କରେ। ତୃତୀୟ ପ୍ରୟୋଗ ପରେ ବି ଯଦି ପିଲା କାନ୍ଦିଲା, କଣ କରିବେ କୁହନ୍ତୁ ମତେ? ଭାତ ନଷ୍ଟ ହଉ ତ ସ୍ୱାମୀ ଗାଳି ଦଉ ତ ଯାହା ହବ ହବ, ଛୁଆକୁ କୋଳକୁ ନେବେ ନା ନାଇଁ ଆଜ୍ଞା? ଆରେ ମା କୋଳକୁ ଯିବା ପାଇଁ ଛୁଆଟା ଯଦି ତିନିଟା ଜିନିଷ ଛାଡ଼ିଲା, ପ୍ରଭୁଙ୍କ କୋଳକୁ ଯିବା ପାଇଁ ଆପଣ କିଛି ଛାଡ଼ିବେନି? ବଡ ବିଚିତ୍ର ମଣିଷ ଆଜ୍ଞା। ଟିକେ ହେଲେ କିଛି ଛାଡ଼। ଇଏ ମୋହ କେତେ ଦିନ ରହିବ? ଜୀବନର ଅନ୍ତିମ ଅବସ୍ଥାରେ ପହଞ୍ଚିଲେ ତଥାପି ତୁମର ଧନ ଦରକାର ନା ଜ୍ଞାନ ଦରକାର? ସଂସାର ଦରକାର ନା ଈଶ୍ୱର ଦରକାର? ଏବେ ମନକୁ ପଚାରିଛ? ବୟସ ବର୍ତ୍ତମାନ 80-90 ହେଲାଣି, ଏଇ ସମୟରେ ସଂସାର ଦରକାର ନା ଈଶ୍ୱର ଦରକାର ଆଜ୍ଞା? ଈଶ୍ୱର ଦରକାର। 80 ବର୍ଷରେ ବା ଘର କରୁଛନ୍ତି, ରହିବେ କେବେ? ମୁଁ ଗୋଟେ ଭଦ୍ରକର ଗୋଟେ ପୋଷ୍ଟ ଅଫିସକି ଯାଇଥାଏ କିଛି ଲଫାଫା ଆଣିବା ପାଇଁ। ଜଣେ ବୟସ୍କ 85 ବର୍ଷର ଲୋକ ପଚାରୁଛି ପୋଷ୍ଟ ମାଷ୍ଟରକୁ, ଆଜ୍ଞା କୋଉଥିରେ ରଖିଲେ ଅଧିକା ସୁଧ ହବ? ମୁଁ କହିଲା, କେବେ ସୁଧ ପାଇବ? ଏବେ ସୁକୁ ଧ, ଆଉ ସୁଧ ପଛରେ କାହିଁ ଗୋଡଉଛୁ? ତମ ଆଉ କେତେ ଦିନ ପରେ ବା ତମର ସୁଧି ହେବେ। ଏବେ ଟିକେ ସୁକୁ ଧ, ଆଉ କେତେ ଦିନ ବୁଲୁଥିବ ସେମାନଙ୍କ ସାଙ୍ଗରେ? ଟିକେ ଭଗବାନ କଥା, ପରିବାର କଥା, ସଂସାର କଥା, ଜ୍ଞାନ କଥା, ଦାନ କଥା, ପରୋପକାର କଥା ଟିକେ ବିଚାର କର। ଆରେ ଭାଇ, ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ସେଇଆ। ଏ ଜନ୍ମରେ ତ ଯାହା ଗଲା ଗଲା, ଆର ଜନ୍ମ ପାଇଁ କିଛି କର। ଆଜ୍ଞା, ଭାଇମାନଙ୍କୁ ପଚାରୁଛି, ଦିଟା କଥା କହୁଛି, ଦିଟା ସ୍ତମ୍ଭ, କ ସ୍ତମ୍ଭ, ଖ ସ୍ତମ୍ଭ।